କେହି ଜଣେ ମାଇକରେ ଆଜିର ପ୍ରସଙ୍ଗକୁ ପଢିକି ସାହାଯ୍ୟ କରିବେ।
ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମ୍ଭକୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମ୍ଭକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କରିବ।
ପରମେଶ୍ୱର ଏଠାରେ ଯିରିମିୟ ଭାବବାଦୀଙ୍କି କହନ୍ତି, ସଦାପ୍ରଭୁ କହୁଅଛନ୍ତି, ମୋ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମ୍ଭକୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମ୍ଭକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କହିବ। ଏଇ ଶାସ୍ତ୍ରାଂଶଟିକୁ ପଢିଲା ବେଳେ ଜଣା ପଡୁଅଛି ସ୍ପଷ୍ଟ ଭାବରେ, ଯିରିମିୟ ବାଳକ ଅବସ୍ଥାରୁ ଈଶ୍ୱରଙ୍କ ଦାନ ବରଦାନ ପାଇ ସ୍ୱର ଶୁଣି ବ୍ୟବହାର ହେବାର ଏକ ସୌଭାଗ୍ୟ ପାଇଥିଲେ। ଆଉ ସେ ପରମେଶ୍ୱରଙ୍କ ଦ୍ୱାରା ପବିତ୍ର କରାଯାଇଥିଲେ। 5 ପଦରେ ଆମେ ଦେଖୁ, ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ, ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ସେତେବେଳେ ସେ କହିଲେ, ପ୍ରଭୁ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ବେଳେ ବେଳେ ନିଜର ବୟସ ଏବଂ ବାଲ୍ୟାବସ୍ଥାକୁ ନେଇ ଅନେକ ଆମେମାନେ ଭାବିପାରୁ କି ମୋ ଦ୍ୱାରା ଏହା ସମ୍ଭବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୁଇ ଗୋଟି ଅଧିବେଶନରେ ଆମର ବାଳକ ବାଳିକା ମାନେ ନିଜକୁ ଦୁର୍ବଳ ମନେ ନ କରି ଈଶ୍ୱରଙ୍କର ମହାନ ଆହ୍ୱାନ ଏବଂ ଯୋଜନା ମନୋନୟକୁ କିପରି ବୁଝିପାରିବେ, ଜାଣିପାରିବେ ଆଉ ତଦନୁସାରେ ଠିଆ ହେଇପାରିବେ, ତାହା ସମ୍ବନ୍ଧରେ ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହୁଁଅଛି। କିନ୍ତୁ ବାଳକ ବାଳିକା ମାନଙ୍କୁ ନିଶ୍ଚୟ ଅନୁଯୋଗ କରାଯିବା ଦରକାର। ଆଉ ମୁଁ ନିଶ୍ଚୟ ବୁଝିପାରୁଅଛି, ପ୍ରଭୁଙ୍କ ଦାସମାନଙ୍କୁ ସେ ରୂପ ହିଁ ପ୍ରସଙ୍ଗ ମିଳିଅଛି, ଯଦ୍ୱାରା ବାଳକ ବାଳିକା ମାନଙ୍କୁ ଯଥାର୍ଥ ଶିକ୍ଷା, ପରାମର୍ଶ, ଅନୁଯୋଗ ମିଳି ଆସୁଅଛି ଗତକାଲିଠାରୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଳକ ବାଳିକା ମାନଙ୍କ ମଧ୍ୟରେ ବେଳେ ବେଳେ ଇନଫେରିୟରିଟି କମ୍ପ୍ଲେକ୍ସ ଥାଏ, ନିଜକୁ ଦୁର୍ବଳ ମନେ କରିବାର ଭାବ ଥାଏ। ପରମେଶ୍ୱର ମାତାର ଉଦରରୁ ତାଙ୍କୁ ପବିତ୍ର କରିଥିଲେ ହେଁ ସେ କହୁଛନ୍ତି, ମୁଁ ତ କଥା କହି ଜାଣେ ନାହିଁ। ବେଳେ ବେଳେ ନିଜକୁ ଦୁର୍ବଳ ମନେ କରିବା, ଏହା ଆମମାନଙ୍କର ବାଳକ ବାଳିକା ମାନଙ୍କର ଅବସ୍ଥା। ସେଇ ମନୋଦଶାରୁ ବାହାରକୁ ଆସିବା ପାଇଁ କେତେକ ପରାମର୍ଶ ମୁଁ ଆଗାମୀ ଅଧିବେଶନରେ ନିଶ୍ଚୟ କହିବି। କିନ୍ତୁ ଏହି ଅଧିବେଶନରେ ଆମର ବାଳକ ବାଳିକା ମାନେ ଅବଶ୍ୟ ପ୍ରସଙ୍ଗରେ ବାଳକ ବୋଲି ଲେଖା ଅଛି, ତା ବୋଲି ଯେ ବାଳିକା ମାନେ ରକ୍ଷା ପାଇଯିବେ ତାହା ନୁହଁ।
ଅନ୍ୟତ୍ର ପ୍ରସଙ୍ଗରେ ମିଳିଛି ସନ୍ତାନ। ବାଳକ ବୋଲି କହିଲେ ବାଳିକା ମାନେ ମଧ୍ୟ ତହିଁରେ ଅନ୍ତର୍ଭୁକ୍ତ ଅଟନ୍ତି। ଯେହେତୁ ଆମର ଉଦ୍ଦେଶ୍ୟ ସଣ୍ଡେ ସ୍କୁଲ ଅଟେ, ଅବଶ୍ୟ ପ୍ରସଙ୍ଗର କଣ୍ଟେକ୍ସଟକୁ ଯଦି ଆମେ ଦେଖିବା, ତାହା ଯିରିମିୟଙ୍କ ପାଇଁ କୁହାଯାଉଛି, କିନ୍ତୁ ଆମର ସଭାର ଉଦ୍ଦେଶ୍ୟ, ଆମର ପ୍ରସଙ୍ଗର ଉଦ୍ଦେଶ୍ୟ ହେଉଛି ଆମର ବାଳକ ବାଳିକା ମାନେ ଶିକ୍ଷା ପାଆନ୍ତୁ। ଏଣୁ ଖାଲି ବାଳକ ମାନଙ୍କୁ କୁହାଯିବ ନାହିଁ, ବାଳିକା ମାନଙ୍କୁ ମଧ୍ୟ ପାନେ ପାନେ ଔଷଧ ଦେବା ଦରକାର। ଯୋଉ ପ୍ରକାର ଆମର ବାଳିକା ମାନେ ଆଜିକାଲି ହେଉଛନ୍ତି, ସମୟ ଭିତରେ ଇଞ୍ଜେକ୍ସନ ଦେଇକି ଛାଡ଼ିବାକୁ ଚେଷ୍ଟା କରିବା। ଟିକେ ବଥା ହେବ, ଔଷଧ ସିନା ମିଠା ଲାଗେ ବେଳେ ବେଳେ ହୋମିଓପାଥି, କିନ୍ତୁ ଅପରେସନ କେବେ ହେଲେ ଆରାମ ଲାଗେ ନାହିଁ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ବାଳକ ବାଳିକା ମାନଙ୍କୁ କହିବା ଆଗରୁ ଏଇ ବାଳକ ବାଳିକା ମାନଙ୍କ ଆଶୀର୍ବାଦକୁ ବେଳେ ବେଳେ ତାଙ୍କର ମାତା ପିତା ପ୍ରତିବନ୍ଧକ ଜନ୍ମାଇଥାନ୍ତି। ବାଳକ ବାଳିକା ମାନଙ୍କୁ ଆମେ କହିବା ପୂର୍ବରୁ ବାଳକ ବାଳିକା ମାନଙ୍କର ମାତା ପିତା ମାନଙ୍କୁ ନିହାତି କହିବାକୁ ପଡିବ। ଯଦି ଏଇ ମା ବାପା ମାନେ ବାଳକ ବାଳିକା ମାନଙ୍କୁ ଆଶୀର୍ବାଦରେ ଦେଖିବା ପାଇଁ ଚାହାନ୍ତି, ଏମାନେ ପ୍ରଥମେ ସଜାଡି ହେବାକୁ ପଡିବ। ଆଉ ଆମର ସଭାରେ, ସଣ୍ଡେ ସ୍କୁଲର ସଭା ହେଉ କି ଯୁବକ ସମିତିର ସଭା ହେଉ, ଆମେ ସବୁ ଲୋକ ଜମା ହେଉଛୁ, ମା ବାପା ଭାଇ ଭଉଣୀ। ଏଣୁ ଆମ ପାଇଁ ଏହା ଅତି ପ୍ରାଚୁର୍ଯ୍ୟ ହେବ ବାଳକ ବାଳିକା ମାନଙ୍କର ଆଶୀର୍ବାଦର ମୂଳ ବ୍ୟକ୍ତି ମାନଙ୍କୁ ଟିକେ ପରାମର୍ଶ ଦେବା। ବାଇବଲରେ ମା ବାପାଙ୍କର କର୍ତ୍ତବ୍ୟ କେତୋଟି ରହିଛି, ଯଦ୍ୱାରା ସେମାନେ ବାଳକ ବାଳିକା ମାନଙ୍କୁ ଆଶୀର୍ବାଦ ଦେଇପାରିବେ, ନଚେତ ଅଭିଶାପ ଦେଇପାରିବେ। ବାଳକ ବାଳିକା ମାନଙ୍କର ଭବିଷ୍ୟତକୁ ସେମାନେ ଗଢି ପାରିବେ, ଆଉ ଯଦି ଅବହେଳା ହେଲେ ବିନଷ୍ଟ କରିଦେବେ। ଏଣୁ ବାଳକ ବାଳିକା ମାନଙ୍କୁ ଠିକ କରିବା ପୂର୍ବରୁ ମା ବାପା ମାନଙ୍କୁ ନିହାତି ଠିକ କରିବାକୁ ପଡିବ, ଯେହେତୁ ଏମାନେ ତାଙ୍କର ସାଂସାରିକ ପ୍ରଭୁ ପିତା ଅଟନ୍ତି, ମାତା ଅଟନ୍ତି। ଏଣୁ ମୁଁ ଆପଣଙ୍କୁ ଚାରି ପାଞ୍ଚ ଗୋଟି କଥା କହିବି, ଯଦି ସମୟ ଅନୁମତି ଦେବ। ପ୍ରଭୁଙ୍କ ଲୋକମାନେ, କଣ କରିବାକୁ ପଡିବ ମା ବାପା ମାନଙ୍କୁ, ଯଦ୍ୱାରା ବାଳକ ବାଳିକା ମାନେ ଆଶୀର୍ବାଦର ସନ୍ତାନ ସନ୍ତତି ହେବେ? ପରିଚାଳନାକାରୀ ସଣ୍ଡେ ସ୍କୁଲ ସମ୍ମିଳନୀର କର୍ତ୍ତୃପକ୍ଷ ଆଜି ବାରମ୍ବାର କହିବା ଶୁଣୁଥିଲୁ, ଆଜିର ସଣ୍ଡେ ସ୍କୁଲ ହିଁ ଭବିଷ୍ୟତର ମଣ୍ଡଳୀ। ଆଉ ଯଦି ସଣ୍ଡେ ସ୍କୁଲ ବାଳକ ବାଳିକା ମାନେ ଯଦି ଠିକରେ ଗଢାଯିବେ ନାହିଁ, ଭବିଷ୍ୟତର ମଣ୍ଡଳୀ ଠିକରେ ଗଢାଯିବ ନାହିଁ। ଏଣୁ ବାଳକ ବାଳିକା ମାନଙ୍କୁ ଗଢିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମହତ୍ ଭୂମିକା ତ ରହିଅଛି, କିନ୍ତୁ ମୂଳ ଭୂମିକା ମା ବାପା ମାନଙ୍କର ଅଟେ। ଚାରି ପାଞ୍ଚ ଗୋଟି କଥା ସଂକ୍ଷିପ୍ତରେ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଥମ କର୍ତ୍ତବ୍ୟ ମା ବାପାଙ୍କର, ତାହା ହେଉଛି ଶିକ୍ଷା ପ୍ରଦାନ କରିବା। ପ୍ରମୁଖ ଲୋକମାନେ, ହିତୋପଦେଶରେ ଲେଖାଯାଏ, ପରମେଶ୍ୱରଙ୍କ ଦାସ ସୋଲୋମନ କହନ୍ତି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ। ପଢନ୍ତୁ।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ଯେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ମାଇକ୍ ଧରିଥିବା ଲୋକ ଧରିକି।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ବାଳକର ବଢିବା ବେଳକୁ ତାହାକୁ ଶିକ୍ଷିତ କରାଅ।
ବୁଢା ହେବା ଯାଏ ସେ ପାସରିବ ନାହିଁ। ଆଜି ଯୋଉ ସାନ ପିଲାଟି ପ୍ରାଇଜ ନେଇକି ଯାଇଛି, ସେ ସଣ୍ଡେ ସ୍କୁଲରେ ଯାହା ଶିଖିଛି, ସେ ତାହା ପାସରିବାର ପ୍ରଶ୍ନ ଉଠୁନାହିଁ। ମୋର 5 ବର୍ଷ ବୟସ ବେଳକୁ ଆମ ମଣ୍ଡଳୀର ଗୋଟିଏ ଗୁରୁ ଥିଲେ ଗୁଣପୁର ଲୁଥରାନ ଚର୍ଚ୍ଚରେ। ସେ ମତେ ଗୋଟିଏ ସୁନାପଦ ଶିଖେଇଥିଲେ। ବର୍ଷକୁ ଥରେ ଶିଖଉଥିଲେ। ଯାହା ହଉ, ସେ ଗୋଟେ ହେଲେ ଶିଖେଇଥିଲେ। ଆଉ କଣ ଶିଖେଇଥିଲେ? ଯିଶାଇୟ 7ର 14 ପଢିବା ଦରକାର ନାହିଁ। 5 ବର୍ଷ ବୟସରେ ଗୋଟିଏ ସୁନାପଦ ଖ୍ରୀଷ୍ଟମାସ ଦିନ କହିବା ପାଇଁ ଶିଖାଇଲେ, ଦେଖ, ଜଣେ କନ୍ୟା କୁମାରୀ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ, ଆଉ ଲୋକେ ତାହାର ନାମ ଇମାନୁଏଲ ରଖିବେ। ପ୍ରଭୁଙ୍କ ଲୋକମାନେ, ସେ ତାହାଙ୍କ ନାମ ଇମାନୁଏଲ ରଖିବ। ସେତେବେଳେ ମତେ ସୁନା ପଦଟି ଘୋଷିବାକୁ କୁହାଯାଇଥିଲା। ବାକ୍ୟର ସବୁ ପଦ ପର୍ବ ବେଳେ ବେଳେ ମନେ ରହୁ କି ନ ରହୁ, ତାହା କିନ୍ତୁ ମନେ ରହିଯାଇଛି। କାହିଁକି? ପିଲା ବେଳେ ଯଦି ଆମେ ଆମର ବାଳକ ବାଳିକା ମାନଙ୍କୁ ଠିକ ଠିକ ଯଦି ବାକ୍ୟ ଘୋଷିବାକୁ ବାଧ୍ୟ କରିବା, ବୃଦ୍ଧ ହେଲେ ମଧ୍ୟ ତାହା ପାସରିବ ନାହିଁ। ଆଜିକାଲିର ମା ବାପା ମାନେ ବ୍ୟବସ୍ଥା ଯୁଗର ମା ବାପା ମାନଙ୍କ ପରି କମ ସେ କମ ହେଇଥାନ୍ତେ, ଆମର ବାଳକ ବାଳିକା ମାନେ ବାଳୁଙ୍ଗା ହେଇନଥାନ୍ତେ, ଅଭଦ୍ର ହେଇନଥାନ୍ତେ, ଚରିତ୍ରହୀନ ଚରିତ୍ରହୀନ ହେଇନଥାନ୍ତେ। ଦ୍ୱିତୀୟ ବିବରଣ 6 ଅଧ୍ୟାୟ, ତାହାର 6ରୁ 9 ଟିକେ ପଢନ୍ତୁ। ପୁରାତନ ନିୟମରେ ମା ବାପା ମାନଙ୍କୁ ପରମେଶ୍ୱର କଣ ଆଦେଶ ଦେଇଥିଲେ?
ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ପରମେଶ୍ୱର କହୁଛନ୍ତି, ତୁମେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ଶିଖାଇବ। କେତେବେଳେ ଶିଖାଇବ? ଗୋଟିଏ ଅଲଗା କ୍ଲାସ କରିକି ଶିଖାଇବା ପାଇଁ କୁହାଯାଉ ନାହିଁ। ଘରେ ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ, ଶୋଇଲା ବେଳେ ବାକ୍ୟ ବିଷୟରେ ମା ବାପା ପିଲାମାନଙ୍କ ସହିତ ଆଲୋଚନା କରିବା ଦରକାର ଅଛି। ଆଜିକାଲିର ମା ବାପା ପିଲାମାନଙ୍କୁ ବିଜାର ହେଇକି ମୋବାଇଲ ଧରି ଦଉଛନ୍ତି। ଇଏ ପିଲା ସାନ ବେଳରୁ ଶିଖିଗଲାଣି, ସ୍କୁଲ ଯାଇନାହିଁ, 2-3 ବର୍ଷର ପିଲା ସାନ ବେଳରୁ ଶିଖିଗଲାଣି କୋଉଠି ୟୁଟ୍ୟୁବ ଅଛି, କୋଉଠା କଲେ ନୋଟିଫିକେସନ ବନ୍ଦ ହେବ, କୋଉଠା କଲେ ତାର କାର୍ଟୁନ ନେଟୱାର୍କ ଆସିବ। ଆଉ ସେ କାର୍ଟୁନ ନେଟୱାର୍କର ସବୁ ଚ୍ୟାନେଲକୁ ମଧ୍ୟ ସେ ଜାଣି ଦଉଛି 2 ବର୍ଷର ପିଲା। ନିକଟରେ ଗୋଟିଏ ସଭାରେ ଆମେ ରହିଥିଲୁ, ଯାହା ଘରେ ରହିଥିଲୁ, ଯେତିକି ଘଣ୍ଟା ରହିଲୁ, ଆମ ଅଞ୍ଚଳର କଥା ହିଁ କହୁଛି, 2 ଦିନ କାଳ ରହିଲୁ। 2 ଦିନ ଭିତରେ ଯେତେ ସମୟ ବି ସେ ଘରେ ଆମେ ଦେଖିଲୁ, ମା ବାପା ପିଲାକୁ ମୋବାଇଲ ଧରି ଦେଇଛନ୍ତି। ଆଉ ସେ ପିଲା ମା ବାପାକୁ ମଧ୍ୟ ଆହୁରି ଅନଉ ନାହିଁ। ଗୋଟିଏ 5 ମିନିଟ ପାଇଁ ତା ହାତରୁ ମୋବାଇଲ ଛଡେଇ ପାରୁନାହାନ୍ତି। ଛଡାଉ ଛଡାଉ ଭଁ ଭଁ କାନ୍ଦିବା ଷ୍ଟାର୍ଟ। ପ୍ରଭୁଙ୍କ ଲୋକମାନେ, କଣ ହେବ ସେପରି ପିଲାମାନଙ୍କର ଭବିଷ୍ୟତ? ପ୍ରିୟ ମା ବାପା ମାନେ, ବାଳକ ବାଳିକାକୁ ଯଦି ପିଲା ବେଳେ ଆପଣ ସେ କାର୍ଟୁନ ପସେଇ ଦେଲେ, ଆଉ ତାର ମୁଣ୍ଡରୁ ସେ କାର୍ଟୁନ ବାହାରିବ ନାହିଁ। ବଡ ହେଲା ପରେ ସେ ନିଜେ ଗୋଟେ କାର୍ଟୁନ ହେଇଯିବ। ତାପରେ ଆପଣ ଦେଖିବେ, ଦୁନିଆ ଦେଖିକି ହସିବ ତାକୁ। ଏବେ ତ ପିଲାମାନଙ୍କୁ ଦେଖିଲେ ହସ ଲାଗୁଛି, ପିନ୍ଧା ପିନ୍ଧି ଗୁଡାକ। କିଏ ପୁରୁଷର ପିନ୍ଧା ସ୍ତ୍ରୀ ପିନ୍ଧି ଦେଇଛନ୍ତି, ସ୍ତ୍ରୀର ପିନ୍ଧା ପୁରୁଷ ପିନ୍ଧି ଦେଇଛନ୍ତି। ସ୍ତ୍ରୀ ମାନଙ୍କର କାନରେ କଣା ଥିଲା ବେଳକୁ ପୁରୁଷ ମାନଙ୍କର ମଧ୍ୟ କଣା ହେଇଯାଇଛି।
ଏବେ ଦେଖିଲେ ଯଦି ହସ ଲାଗୁଛି, ଆଗାମୀ ଭବିଷ୍ୟତର ପିଲାମାନେ ବର୍ତ୍ତମାନ ଯୋଉମାନଙ୍କୁ ମା ବାପା ମାନେ ବାକ୍ୟ ଶିଖାଇବା ଛାଡି ଦେଇ ମୋବାଇଲ ଧରେଇ ଦେଇଛନ୍ତି, ଟିଭି ସାମ୍ନାରେ ବସେଇ ଦେଇଛନ୍ତି, କଣ ଭବିଷ୍ୟତ ଆଶା କରିବା ଆମେ? ଏଣୁ ପିଲା ଛୁଆ ଜନ୍ମ କରିବା କେବଳ ଯଥେଷ୍ଟ ନୁହେଁ। ଯଦି ଆପଣ ତାହାକୁ ତାର ଗନ୍ତବ୍ୟ ପଥରେ ଶିକ୍ଷା ଦେଉନାହାନ୍ତି, ସେ ଭବିଷ୍ୟତରେ ଆପଣଙ୍କର ଦୁଃଖର କାରଣ ହେଇପାରେ, ଭବିଷ୍ୟତରେ ଆପଣ ଶୋକର କାରଣ ହେଇପାରେ। ନ ହେଉ, କିନ୍ତୁ ହେବାର ସମ୍ଭାବନା ଅଛି। ଲେଖା ଅଛି, ଏଲି ଆପଣା ପୁତ୍ରମାନଙ୍କୁ ଦମନ କଲା ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁ ଛୁଆ ତ ମାଗିବ। ଥରେ ଯଦି ମୋବାଇଲର ସ୍ୱାଦ ଚାଖିଦେଲା, ଛୁଆ ହାତରୁ ମୋବାଇଲ ଛଡେଇବା ବହୁତ କଷ୍ଟ ଅଟେ। ଆଉ ମୁଁ ଗୋଟିଏ କଥା କହିବି, ଆଧୁନିକ ଯୁଗର ସର୍ଭେ ଅନୁସାରେ ଶତକଡ଼ା 80 ଭାଗ ଯୁବା ଯୁବତୀ, ବାଳକ ବାଳିକା ମୋବାଇଲ ସକାଶୁ ନଷ୍ଟ ହେଉଛନ୍ତି, ଭ୍ରଷ୍ଟ ହେଉଛନ୍ତି, ସୁଇସାଇଡ କରୁଛନ୍ତି। ଦିନେ ଗୋଟେ ପାଳକଙ୍କ ଘରେ ଆମେ ଶୋଇଛୁ। ରାତି 2ଟା ବେଳକୁ ଗୋଟେ ଶବ୍ଦ ହେଲା, ମାର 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 ମାର। ଆମେ ପାଳକ ମାନେ ଉଠିଗଲୁ। ଦେଖିଲା ବେଳକୁ ପାଳକର ପୁଅ ମୋବାଇଲ ଧରିକି ମାର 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 ବୋଲି ଗେମ୍ ଖେଳୁଛି। ବଡ ଦୁଃଖ ଲାଗିଲା। ପାଳକ ବହୁତ ଭଲ ପାଳକ, ଭଲ ସେବା କରୁଛନ୍ତି, କିନ୍ତୁ ପୁଅ 2ଟା ଯାଇ ବିଶ୍ୱସ୍ତ ଭାବରେ ମୋବାଇଲରେ ଲାଗିଛି। କଣ ହେବ? ପ୍ରଭୁଙ୍କ ଲୋକମାନେ, ଏଣୁ ଆମର ବାଳକ ବାଳିକା ମାନଙ୍କୁ ଯଦି ଆମେ ରକ୍ଷା କରିବା ପାଇଁ ଚାହୁଁଛୁ, ତାଙ୍କୁ ପିଲା ବେଳରୁ ହିଁ ଶିକ୍ଷା ଦେବାକୁ ଆରମ୍ଭ କରନ୍ତୁ। ମୋବାଇଲର ଅଭ୍ୟାସରୁ ନିବୃତ୍ତ କରାଇବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ଭବିଷ୍ୟତରେ ସେ ଆପଣଙ୍କ ଦୁଃଖର କାରଣ ହେବ ନାହିଁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ବାଇବଲର ମହାନ ମହାନ ଲୋକମାନେ ନିଜର ପିଲାମାନଙ୍କୁ ଗଢି ପାରିଲେ ନାହିଁ। ସେ ଭିତରୁ ଜଣେ ମହାନ ଲୋକ ହେଲେ ସାମୁଏଲ। ପ୍ରଥମ ସାମୁଏଲ 8 ଅଧ୍ୟାୟ ତାହାର 1ରୁ 5 ପଢିବା ଦରକାର ନାହିଁ। ସାମୁଏଲ ଏତେ ମହାନ ବ୍ୟକ୍ତି ଥିଲେ, ନିଜେ ପିଲାବେଳେ ପ୍ରଭୁଙ୍କ ସାକ୍ଷାତରେ ବଢିଲେ, ତାଙ୍କ ପିଲାମାନେ ବଢି ନାହାନ୍ତି। ଲାଞ୍ଚ ନେବାର ପିଲାମାନେ ହେଲେ। ବେଳେ ବେଳେ ଆମେ ଭଲ ହେଇପାରୁ, ତାର ଆମର ଭଲ ହେବା ଯଥେଷ୍ଟ ନୁହେଁ। ପିଲାମାନଙ୍କୁ ପ୍ରଭୁ ଆମ ହାତରେ ଦେଇଛନ୍ତି, ସେମାନଙ୍କୁ ଗଢିବା ପାଇଁ ଆମର ପ୍ରଥମ ଚେଷ୍ଟା ରହିବା ଦରକାର। ବାଇବଲର ଆଉ ଗୋଟିଏ ବ୍ୟକ୍ତିର ନାଁ କହିବି, ଯିଏ ଅତି ଧାର୍ମିକ ବ୍ୟକ୍ତି। ଥରେ ମାତ୍ର ତାଙ୍କର ପାପକୁ ପ୍ରଭୁ ଦେଖିଲେ ଆଉ ତାଙ୍କୁ ଦଣ୍ଡ ବି ଦେଲେ। ସେ ହେଲେ ଦାଉଦ। ତାଙ୍କ ପୁଅ ଜଣେ ମର୍ଡରର ବାହାରିଲା ଅବଶାଲୋମ, ଆଉ ଜଣେ ବାହାରିଲା ଘର ଭିତରେ ବ୍ୟଭିଚାରୀ। ଚିହ୍ନି ପାରିଲା ନାହିଁ ଭଉଣୀ କିଏ, ଭାଇ କିଏ। ପ୍ରଭୁଙ୍କ ଲୋକମାନେ, ନିଜେ ଦିବା ରାତ୍ର ବ୍ୟବସ୍ଥା ବହୁତ ଧ୍ୟାନ କଲେ ଦାଉଦ। ବାଳକର ଗନ୍ତବ୍ୟ ପଥରେ ଶିକ୍ଷା ଦେବାକୁ ପଡିବ। ପିଲାଟି ବେଳରୁ ଯଦି ଶିକ୍ଷା ଦିଆଯିବ, ସେ ବୁଢା ହେଲେ ମଧ୍ୟ ସେ ଶିକ୍ଷାରୁ ସେ ଓହରି ଆସିବ ନାହିଁ। ଏଣୁ ମୋର ପରାମର୍ଶ, ପିଲାକୁ ଯେତିକି ଆମେ ବାହ୍ୟିକ ଭାବରେ ପ୍ରସ୍ତୁତ କରାଉଛୁ, ଆମେ ବାକ୍ୟରେ ମଧ୍ୟ ଯତ୍ନ ପୂର୍ବକ ଶିଖାଇବାକୁ ପଡିବ। କେତେ କେତେ ଘରେ କଣ ନିୟମ ହେଇଛି, ଜଳଖିଆ ନ ଖାଇଲେ, ଜଳଖିଆ ବାଇବଲ ନ ପଢିଲେ ଜଳଖିଆ ଦେଉନାହାନ୍ତି। ଏ ପିଲାମାନେ ମଧ୍ୟ ଚତୁର, ଗୀତ ସଂହିତା 117 ପଢିଦେବେ ହଟା ହେଇକରି। ହେଲେ ମା ଭୋଗନା ମା ବଡ ସରଦା, ବଡ ସରଳ ମା ହେଇଥିବ, ଯାହା ହଉ ମୋର ପିଲା ବାଇବଲ ପଢିଲା ବୋଲିକି ତାକୁ ଜଳଖିଆ ଦେଇଦେବ। ସେ ସବୁଦିନ 117 ପଢୁଥିବ। ପ୍ରଭୁଙ୍କ ଲୋକମାନେ, ଏଣୁ ଯତ୍ନ ପୂର୍ବକ ଶିକ୍ଷା ଦେବାକୁ ପଡିବ। ଏଣୁକରି କୁହାଗଲା, ସେ ଶିଖୁଛି କି ନାହିଁ।
ଦୁଃଖର କଥା, ଆମ ସଭାରେ ସାମ୍ନାରେ ବସିଥିବା ବାଳକ ବାଳିକା ମାନଙ୍କ ପାଖରେ ବାଇବଲ ନାହିଁ। ଖାଲି ଚୁଟି ସଜେଇ ହଉଛନ୍ତି, ଡ୍ରେସକୁ ଟିକେ ଟଣାଟଣି କରୁଛନ୍ତି, ଆଉ ଫଟୋ ନିଆ ଚାଲିଛି, ଆଉ ଭିତରେ ଭିତରେ ମୋବାଇଲରେ କଣ ବି ଚାଲିଛି କିଏ ଜାଣେ। ଏଣୁ ଗୋଟିଏ ଗଛ ଯଦି ଛୋଟ ବେଳେ ସିଧା କରାଯିବ ନାହିଁ, ବଡ ହେଲା ପରେ ସେ ଗଛକୁ ଆଉ ସିଧା କରାଯାଇ ପାରିବ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁ ଯେତେ ମା ବାପା ଅଛନ୍ତି, ଦିନକୁ ଗୋଟିଏ ପଦ ନିଜ ପୁଅ ଝିଅକୁ ବସିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ ବାକ୍ୟ କଥା କହିକି ଶିଖାନ୍ତୁ। ଯଦି ପିଲାର ମନରେ ଏଇ ବୟସରୁ ଯଦି ରହିଗଲା, ବୃଦ୍ଧ ହେଲେ ମଧ୍ୟ ସେ ପାସ୍ କରିବ ନାହିଁ। ଗୋଟିଏ ପିଲା 1100ଟା ପଦ ପର୍ବ ମୁଖସ୍ଥ କରିଥିଲା ସଣ୍ଡେ ସ୍କୁଲରେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ମା ବାପା ତା ପଛରେ ଲାଗି ପଡିକି ତାକୁ ସବୁଦିନ ଗୋଟିଏ ଗୋଟିଏ ପଦ ପର୍ବ ଶିଖଉଛନ୍ତି। ଆଉ କେତେ ମା ବାପା ନୂଆ ନୂଆ ଚ୍ୟାନେଲ ଦେଖାଉଛନ୍ତି, ଏଇଟା ଦେଖ ବାପା, ମତେ ବିଚାର କରୁନା, ଏଇଟା ଦେଖୁଥାକ ଧନ। ହେଲେ ତାର ସେଇଠି ଆକା ମନ, ଆଉ ସେ ବାକ୍ୟ ଆଡକୁ ମା ତ ବାଇବଲ ପଢୁନାହିଁ। ଇଏ ପିଲା ଦିନେ ଅବସାଲମ ହେବ ନାହିଁ କି? ଇଏ ପିଲା ଦିନେ ଅମନ ହେବ ନାହିଁ କି? ଇଏ ପିଲା ଦିନେ ବାଳୁଙ୍ଗା ହେବ ନାହିଁ କି? ସେତେବେଳେ କହିବ, ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ ବୋଲି, ଆମକୁ ଆଉ କିଛି କାମ ନାହିଁ। ତୁମେ ପିଲା ବେଳେ ହିଁ ବାଳୁଙ୍ଗା କରିଦେଇଥିବ, ତାପରେ ଆମେ ତୁମ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଥିବୁ। ମୁଁ କହିବା ପାଇଁ ଚାହେଁ, ବାଳକର ବଢିବା ସମୟରେ ତାକୁ ବାକ୍ୟ ଶିଖାଅ, ବାକ୍ୟ ଅନୁସାରେ ପିନ୍ଧିବା ଶିଖାଅ, ବାକ୍ୟ ଅନୁସାରେ ଚାଲିବା ଶିଖାଅ। ଚାଲିବା, ଶୋଇବା, ବସିବା, ଉଠିବା ବେଳେ ବାକ୍ୟର ଆଲୋଚନା ହେବା ଦରକାର। ଏହା ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କର୍ତ୍ତବ୍ୟ, ନିଜର ପିଲାମାନଙ୍କୁ ପ୍ରଭୁଙ୍କ ଠାରେ ପ୍ରତିଦିନ ଉତ୍ସର୍ଗ କରିବାକୁ ପଡିବ। ବାହାର କରନ୍ତୁ ଆଇବ ପୁସ୍ତକ, ତାହାର 1 ଅଧ୍ୟାୟ, ତାହାର 5 ପଦ ଟିକେ ପଢନ୍ତୁ।
ପୁଣି ପାଳିକ୍ରମେ ସେମାନଙ୍କର ଭୋଜନ ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ପ୍ରତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା।
ଏହି ରୂପେ ଆୟୁବ ସର୍ବଦା କଲା। କାଳେ ମୋର 10 ଗୋଟି ପୁଅ ଝିଅ ପାପ କରିଥିବେ। ପ୍ରତି ପ୍ରଭାତରେ ମା ବାପା ମାନଙ୍କ ପାଇଁ ମୋର ପରାମର୍ଶ, ପ୍ରଭାତରେ ଉଠନ୍ତୁ, ନିଜର ଗୋଟିଏ ଗୋଟିଏ ପୁଅ ଝିଅକୁ ପ୍ରଭୁଙ୍କ ହାତରେ ଉତ୍ସର୍ଗ କରନ୍ତୁ। ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ସେଇ ପ୍ରକାର କରିବେ, ଆପଣଙ୍କର ଉତ୍ସର୍ଗ କରାଯାଇଥିବା ସନ୍ତାନ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରାହ୍ୟ ହେବ। ମା ବାପା ମାନେ, ବାଇବଲରେ ଏମିତି କେତେ ମା ବାପା ଅଛନ୍ତି, ଯେଉଁ ମା ବାପା ମାନେ ପିଲାକୁ ପିଲା ବେଳରେ ପ୍ରଭୁଙ୍କ ହାତରେ ଛାଡ଼ିଦେଲେ। ସେମାନେ ଦେଶରେ ମହାନ ହେଲେ ଆଉ ସେମାନେ ବାଇବଲରେ ମହାନ ହେଲେ। ଗୋଟିଏ ପୁଅର କଥା କହିବି, 3 ମାସ ପରେ ମା ବାପା ତାକୁ ନେଇ ପ୍ରଭୁଙ୍କ ହାତରେ ଦେଇଦେଲେ। କିଏ ସେ ପିଲା? କିଏ? ମୋଶା। 3 ମାସ ଯାଇ ରଖିଲେ, ଆଉ ରଖି ପାରିଲେ ନାହିଁ। 3 ପିଲାକୁ ବଡ ଜାଗ୍ରତରେ ରଖିଲେ, କିନ୍ତୁ ଆଉ ପାରିଲେ ନାହିଁ। 3 ରାତି, 3 ମାସ ଯାକ ରାତିରେ ଶୋଇ ନଥିଲେ। ଛୁଆ ରାତି ବେଳେ କାନ୍ଦିବ, କାଳେ ଯଦି କାନ୍ଦର ସ୍ୱର ବାହାରେ ଶୁଭାଯିବ, ଫାରୋଙ୍କର ସୈନ୍ୟ ଆସିକି ପୁଅ ପିଲାକୁ ହାଣି ଦଉଥିଲେ। ପୁଅ ପାଇଁ ମୃତ୍ୟୁ ଜଗିଛି ବାହାରେ। ଫାରୋ ସମ୍ରାଟ ଆଦେଶ କରିଛନ୍ତି, ଯଦି ଇସ୍ରାଏଲ ମାନଙ୍କର ପୁଅ ଜନ୍ମିବ, ହାଣି ଦିଆଯାଉ। ଏମାନେ 3 ମାସ। ପିଲାମାନେ ରାତିରେ ବେଶୀ କାନ୍ଦନ୍ତି ନା ଦିନରେ? ରାତିରେ।
ରାତି ବେଳେ ମୋଶାଙ୍କର ମା ବାପା ଅନିଦ୍ରା ରହିକି ପିଲାର କାନ୍ଦ ବାହାରେ ନ ଶୁଭିବା ପାଇଁ କିଛି ନା କିଛି କରିଥିବେ। ମୁଁ ତ ଭାବୁଛି ଗୀତ ଗାଇଥିବେ, ନହେଲେ ଖଞ୍ଜଣି ବଜେଇଥିବେ, ନହେଲେ କଣ ଗୋଟେ ସ୍ୱର କରିଥିବେ, ପିଲାର ସ୍ୱର ବାହାରେ ଶୁଭା ନ ଯାଉ। ଦେଖିଲେ ଆମେ ଆଉ ପିଲାକୁ ସମ୍ଭାଳି ପାରିବା ନାହିଁ, ଚାଲ ପ୍ରଭୁଙ୍କ ହାତରେ ଦେଇଦେବା। ପ୍ରଭୁଙ୍କ ହାତରେ ଦେବା ପାଇଁ ସେମାନେ ଦେଖିଲେ କେଉଁଠି ଦେବା। ମିଶରରେ ଗିର୍ଜା ଘର ନାହିଁ, ମିଶରରେ କୌଣସି ପାଷ୍ଟର ନାହାନ୍ତି, କୌଣସି ଥିଓଲୋଜିକାଲ ସେଣ୍ଟର ନାହିଁ। ସେମାନେ ଦେଖିଲେ ପିଲାକୁ ଘରୁ ବାହାର କଲେ ମୃତ୍ୟୁ ଜଗିଛି। ଏମାନେ ଗୁପ୍ତରେ ନେଲେ, ବିଶ୍ୱାସ କଲେ ଆମେ ନଦୀରେ ରଖିବୁ, କିନ୍ତୁ ପ୍ରଭୁଙ୍କ ହାତରେ ଆମେ ଉତ୍ସର୍ଗ କରୁଛୁ। ପ୍ରଭୁଙ୍କ ଲୋକମାନେ ବିଶ୍ୱାସ ଦ୍ୱାରା, ଏବ୍ରୀ 11 ଅଧ୍ୟାୟରେ ଲେଖାଗଲା, ବିଶ୍ୱାସ ଦ୍ୱାରା ମୋଶାଙ୍କୁ ସେମାନେ ପ୍ରଭୁଙ୍କ ହାତରେ ଛାଡ଼ିଦେଲେ। ଏବ୍ରୀ 11 ଅଧ୍ୟାୟ ଆପଣ ବାହାର କରନ୍ତୁ, ସଠିକ ଶବ୍ଦରେ ସେଠାରେ କଣ ଲେଖାଯାଉଛି। 11 ଅଧ୍ୟାୟ ତାହାର 23 ପଦ ପଢନ୍ତୁ।
ବିଶ୍ୱାସ ଦ୍ୱାରା ମୋଶାଙ୍କ ପିତାମାତା ତାଙ୍କ ଜନ୍ମ ହେବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର ପିଲା ବୋଲି ଦେଖି ରାଜାଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖିଲେ।
ବିଶ୍ୱାସ ଦ୍ୱାରା ମାତ୍ର 3 ମାସ ଗୋପନରେ ରଖିଲେ ପରେ ବିଶ୍ୱାସ ସେମାନେ କଲେ କି ଆମେ ଏଇ ପିଲାକୁ ପ୍ରଭୁଙ୍କ ହାତରେ ଦେଇଦେବା, ଆଉ ସେମାନେ ପ୍ରଭୁଙ୍କ ହାତରେ ଦେଲେ। ବିଶ୍ୱାସ କଲେ କି ପିଲା ପ୍ରତି ପ୍ରଭୁଙ୍କ ଦୃଷ୍ଟି ରହିବ, ଆଉ ସତକୁ ସତ ସେମାନେ ନଦୀରେ ଛାଡ଼ିଲେ। ଏ ନଦୀରେ ଛାଡ଼ିବାର ଅର୍ଥ କଣ ପ୍ରଭୁଙ୍କ ଲୋକମାନେ? ଏବ୍ରୀୟ ଲେଖକ କହନ୍ତି ବିଶ୍ୱାସ ଦ୍ୱାରା ଛାଡ଼ିଲେ। ଯଦି ଆପଣ ମୂଳ ଭାଷାର ବାଇବଲକୁ ପଢିବେ, ସେଠାରେ ଏଇ ପ୍ରକାର ମତ ଦିଆଯାଏ, ସେମାନେ ବିଶ୍ୱାସର ସହିତ ନଦୀରେ ରଖିଲେ। ସେମାନଙ୍କର ବିଶ୍ୱାସ ଥିଲା ଆମେ ନଦୀରେ ରଖୁଛୁ କିନ୍ତୁ ପ୍ରଭୁଙ୍କ ହାତରେ ଦଉଛୁ, ଆଉ ପ୍ରଭୁ ଏ ପିଲାକୁ ଛାଡ଼ିବେ ନାହିଁ। ସତକୁ ସତ ସେ ପିଲାକୁ ରକ୍ଷା କରିବା ପାଇଁ ପ୍ରଭୁ ରାଜାଙ୍କ ହୃଦୟରେ, ରାଜାର ଝିଅର ହୃଦୟରେ କାମ କଲେ। ସେ ଗାଧେଇବାକୁ ଆସିଲା, ଛୁଆଟିକୁ ପ୍ରେମ କଲା, ନେଇଗଲା, ରାଜା ଘରେ ଛୁଆ ପାଳିତ ହେଲା। ଆପଣ ଚାହୁଁଛନ୍ତି ଆପଣଙ୍କର ଛୁଆ ଯେଉଁଠାରେ ମୃତ୍ୟୁ ସେଠାରେ ସେ ବଞ୍ଚିକି ଥାଉ? ଛୁଆକୁ ପ୍ରଭୁଙ୍କ ହାତରେ ଦେବାର ଶିଖନ୍ତୁ। ଯେଉଁ ଘରେ ମୃତ୍ୟୁ ନିର୍ଗତ ହେଇଛି, ଯେଉଁ ଘରୁ ସବୁ ଛୁଆ ମାନଙ୍କୁ ହଣା ଯାଉଛି ଫାରୋଙ୍କ ଘରୁ, ସେ ଘରେ ଯାଇକି ଏ ପିଲା ପାଳିତ ହଉଛି। ବାଇବଲର ଗୋଟିଏ କଥା ମନେ ପଡୁଛି, ଖାଦକ ଠାରୁ ଖାଦ୍ୟ। ଯେଉଁ ଘରେ ପ୍ରାଣ ଖାଇବା ରାଜା ଅଛନ୍ତି, ସେଇ ଘରେ ଏ ପିଲା ପାଳିତ ହଉଛି। ଏଥିପାଇଁ କାହାର ଭୂମିକା? ମା ବାପାର। ତୁମର ପିଲାମାନଙ୍କୁ ପ୍ରତିଦିନ ଆୟୁବ ପ୍ରଭୁଙ୍କ ହାତରେ ଦେଲା ପରି ମୋଶାର ମା ବାପା ଦେଖିଲେ ଯେ ପିଲା ପାଇଁ ମୃତ୍ୟୁ ଜଗିଛି। ଡକ୍ଟର କହିବ ତୁମ ପିଲା ବଞ୍ଚିବ ନାହିଁ ବୋଲି, ମୁଁ କହିବି ତୁମର ପିଲା ପାଇଁ ବାହାରେ ଯଦି ମୃତ୍ୟୁ ବି ଜଗିଛି, ମେଡିକାଲରେ ଯଦି ରିପୋର୍ଟ ଆସିଲା ପିଲା ବଞ୍ଚିବ ନାହିଁ, ମୁଁ ଆପଣଙ୍କୁ କହିବି ପ୍ରଭୁଙ୍କ ହାତରେ ଦିଅନ୍ତୁ। ଯଦି ମୃତ୍ୟୁ ବି ଜଗିଛି, ସେଇ ଜାଗାରେ ପ୍ରଭୁ ଜୀବନ ଦେଇକି ପାଳିବେ। ବାହାରେ ମୃତ୍ୟୁ ଥିଲା, ଅନେକ ପିଲାମାନେ ହଣା ଯାଇଛନ୍ତି, ସେ ଭିତରେ ଗୋଟିଏ ପିଲା ମୃତ୍ୟୁର ଖଡ଼ଗ ବାହାରୁଥିବା ଘରେ ଇଏ ଭଲ ଭାବରେ ପାଳିତ ହେଲା। ଏହାର କ୍ରେଡିଟ କାହାକୁ ଦିଆଯିବ? ମା ବାପାକୁ। ମା ବାପା ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଉତ୍ସର୍ଗ କଲେ। ଆଉ ଗୋଟିଏ ମା, ଆମେ ସମସ୍ତେ ଜାଣୁ ତାଙ୍କୁ, ସେ ହେଉଛନ୍ତି ହାନ୍ନା। ପୁଅ ମାଗିଲେ ପ୍ରଭୁଙ୍କୁ। ପୁଅ ଯେତେବେଳେ ଜନ୍ମ ହେଲା, କେବଳ ସ୍ତନ୍ୟ ପାନ ନିବୃତ୍ତ କରିବା ପର୍ଯ୍ୟନ୍ତ ଘରେ ରଖିଲେ। ଯେଉଁଦିନ ପିଲା କ୍ଷୀର ପିଇବା ଛାଡ଼ିଲା, ନେଇକି ପ୍ରଭୁଙ୍କୁ ଦେଇଦେଲେ। କେତେ କଷ୍ଟ ହେଇଥିବ ସେ ମାଙ୍କୁ।
କ୍ଷୀର ଛାଡ଼ିବା ପିଲାର ବୟସ କେତେ ହେବ ଆଜ୍ଞା? ଜଣେ ଛୁଆ କେତେ ବର୍ଷ ବୟସରେ କ୍ଷୀର ଛାଡୁଛି? ମ୍ୟାକ୍ସିମମ୍ 2ରୁ 3 ବର୍ଷ। 2ରୁ 3 ବର୍ଷ ବୟସ। ଚାଲ, ବେଶୀ ଗେଲ କଲେ 4-5 ବର୍ଷ। ଏତିକି ବର୍ଷ ବୟସର ପିଲାକୁ ନେଇ ଏଲି ଯାଜକଙ୍କ ପାଖରେ ଛାଡି ଦେଇକି ମା ପଳେଇ ଆସୁଛି। ସେ ପିଲାକୁ ପ୍ରଭୁ ଗ୍ରହଣ କଲେ। ଏଲି ଯାଜକ ଦ୍ୱାରା ସେ ନର୍ଚର ହେଇନାହିଁ, ଆତ୍ମିକ ଶିକ୍ଷା ପ୍ରଭୁ ତାହାକୁ ବଢାଇଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ପ୍ରଭୁଙ୍କ ହାତରେ ନିଜର ପୁଅ ଝିଅକୁ ସମର୍ପଣ କରନ୍ତୁ। ଆପଣଙ୍କର ପୁଅ ମଧ୍ୟ ସାମୁଏଲ ପରି, ମୋଶାଙ୍କ ପରି ହେଇପାରିବ। ତୃତୀୟ କର୍ତ୍ତବ୍ୟ ପଢନ୍ତୁ, ଏଜ୍ରା 8 ଅଧ୍ୟାୟ 20ରୁ 22।
ଆଉ ଦାଉଦ ଓ ଅଧିପତିମାନେ ଯେଉଁ ନଥନୀୟମାନଙ୍କୁ ଲେବୀୟମାନଙ୍କ ସେବା କାର୍ଯ୍ୟ ନିମନ୍ତେ ଦେଇଥିଲେ, ସେମାନଙ୍କ ମଧ୍ୟରୁ 220 ଜଣ ନଥନୀୟ ଲୋକ ଆଣିଲେ। ଏ ସମସ୍ତଙ୍କ ନାମ ଲିଖିତ ହେଲା। ଏଥିଉତ୍ତାରେ ଆମ୍ଭମାନଙ୍କ ନିମନ୍ତେ ଓ ଆମ୍ଭମାନଙ୍କର ବାଳକ ବାଳିକା ଓ ସମସ୍ତ ସମ୍ପତ୍ତି ନିମନ୍ତେ ଏକ ସରଳ ପଥ ପ୍ରାର୍ଥନା ଅଭିପ୍ରାୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାମାନଙ୍କୁ ନମ୍ର କରିବା ପାଇଁ ଆମ୍ଭେ ଆହାବ ନଦୀ ନିକଟରେ ଉପବାସ ଘୋଷଣା କଲୁ।
ଏଜ୍ରା ମହାଯାଜକ ବାଳକ ବାଳିକା, ପୁରୁଷ ସ୍ତ୍ରୀ ମାନଙ୍କୁ ନେଇ ବାବିଲୋନରୁ ବାହାରିଲେ ଜେରୁସାଲମ ଯିବା ପାଇଁ। ପଥ ମଧ୍ୟରେ ବିପଦ ଅଛି, ପଥ ମଧ୍ୟରେ ପ୍ରାଣ ପାଇଁ ବିପଦ ଅଛି, ବାଳିକା ମାନଙ୍କ ପାଇଁ ବିପଦ ଅଛି, ସ୍ତ୍ରୀ ମାନଙ୍କ ପାଇଁ ବିପଦ ଅଛି। 4 ମାସର ବାଟ, କାହାରିକୁ ବିପଦ ନ ଘଟୁ, ସେଥିପାଇଁ ସେ ଉପବାସ କଲେ। ମୁଁ ପ୍ରତ୍ୟେକ ମା ବାପା ମାନଙ୍କୁ କହିବି, ଆପଣଙ୍କର ବାଳକ ବାଳିକା ମାନଙ୍କ ପାଇଁ ଉପବାସ କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କର ବାଳକ ବାଳିକା ମାନଙ୍କୁ ରକ୍ଷା କରିବେ। ବାଳିକା ମାନେ ଭ୍ରଷ୍ଟ ହେବେ ନାହିଁ, ବାଳକ ମାନେ ବାଳୁଙ୍ଗା ହେବେ ନାହିଁ। ପରମେଶ୍ୱର କାହାରିକୁ ନଷ୍ଟ ହେବାକୁ ଦେବେ ନାହିଁ। ଚତୁର୍ଥ, ସମୟ ଅଭାବରୁ ମୁଁ ସମାପ୍ତ କରୁଛି। ମା ବାପାଙ୍କର ଧର୍ମ କର୍ମ ପିଲା ପାଇଁ ଆଶୀର୍ବାଦର କାରଣ ହେବ। ପଢନ୍ତୁ ଆଦି ପୁସ୍ତକ 22 ଅଧ୍ୟାୟ 17, 18।
ତୁମ୍ଭର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା। ତୁମ୍ଭର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ। ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ।
ଧର୍ମ କର୍ମ କରନ୍ତୁ ମା ବାପା ମାନେ। ଆଖନ ପରି ଯଦି ହେବେ, ପିଲାମାନେ ଦଣ୍ଡ ପାଇବେ। ଯଦି ଗିହେଜି ପରି ହେବେ, ପିଲାମାନେ ଦଣ୍ଡ ପାଇବେ। ମା ବାପା ମାନେ ଅବ୍ରାହମ ପରି ହୁଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଆଜିର ପୂର୍ବାହ୍ନ ବେଳାରେ ମୁଁ କହୁଥିଲି, ନିଜର ବାଳକ ବାଳିକା ମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ମା ବାପା ମାନଙ୍କର ମହତ୍ ଭୂମିକା ଅଛି। କଣ କରିବାକୁ ପଡିବ, ଟିକେ ମୁଁ ପୁନରାବୃତ୍ତି କରିବି। ଚାରି ଗୋଟି କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଥିଲି। ପ୍ରଥମ କର୍ତ୍ତବ୍ୟ, ଶିକ୍ଷା ଦେବାକୁ ପଡିବ। ବାଳକର ଗନ୍ତବ୍ୟ ପଥରେ ଶିକ୍ଷା ଦିଅ। କାହାଣୀଟି ଆପଣମାନେ ଶୁଣିଥିବେ। ପିଲାଟି ଚୋରି କରି ଆଣିଲାରୁ ମା ଖୁସି ହେଇଥିଲା। ଦିନେ ସେ ପିଲାକୁ ଜେଲରେ ଫାଶୀ ଦଣ୍ଡ ଦିଆଯିବାର ସମୟ ଆସିଲା। କାହିଁକି? ମା ତାହାକୁ ଶିକ୍ଷା ଦେଇନାହିଁ।
ଆଉ ମା ବାପା ଉଭୟ ଶିକ୍ଷା ଦେବା ପାଇଁ ଦାୟୀ ଅଟନ୍ତି। ଏଣୁ ଶିକ୍ଷା ନିଶ୍ଚୟ ଦିଅନ୍ତୁ ଯତ୍ନ ପୂର୍ବକ। ଦ୍ୱିତୀୟ କର୍ତ୍ତବ୍ୟ ମୁଁ କହିଥିଲି, କଣ ଥିଲା?
ପିଲାଙ୍କୁ ଉତ୍ସର୍ଗ କରିବା।
ପିଲାମାନଙ୍କୁ ଉତ୍ସର୍ଗ କରିବାକୁ ପଡିବ। ମୋଶାଙ୍କୁ ନେଇ ମା ବାପା ପ୍ରଭୁଙ୍କ ହାତରେ ଉତ୍ସର୍ଗ କରି ପଳେଇ ଆସିଲେ 3 ମାସ ଛୁଆକୁ। ଆମ ଲୋକମାନେ ହେଲେ 15 ବର୍ଷର ପିଲାଙ୍କୁ ବ୍ରହ୍ମପୁରରେ ପାଠ ପାଇଁ ଛାଡ଼ିଲେ, ମାସକୁ ଥରେ ଦୁଇଥର ଯାଇକି ଦେଖୁଛନ୍ତି। କାହିଁକି ଆମେ ଛାଡି ପାରୁନାହୁଁ? 3 ମାସର ଛୁଆକୁ ପ୍ରଭୁଙ୍କ ହାତରେ ଦେଇଦେଲେ। ତ୍ୟାଗ ନାହିଁ ତ ମହାନ ହେଇପାରିବେ ନାହିଁ। ଦୁଗ୍ଧ ପାନ ତ୍ୟାଗ କରାଉ କରାଉ ହାନ୍ନା ନେଇକି ତା ଛୁଆକୁ ଏଲି ଯାଜକଙ୍କ ଶିଲୋହରେ ଛାଡିକି ପଳେଇ ଆସିଲେ। ସାମୁଏଲ ଭୁଲି ଯାଇଥିବ ନିଜ ମା ବାପାର ପ୍ରେମ ସ୍ନେହ, କେବେ ପାଇନଥିବ। ଏତେ କଷ୍ଟରେ ପ୍ରଭୁଙ୍କ ଗୃହରେ ପିଲାଟି ବେଳରୁ ବଢିଲା। ଏଣୁ ସେ ଶିଶୁ ମହାନ ହେଲା। ବାଇବଲରେ ସେଇ ପ୍ରକାର କେହି ହେଇନାହାନ୍ତି। ଏକାଧାରରେ ସାମୁଏଲ ବିଚାରକର୍ତ୍ତା ଥିଲେ, ମହାଯାଜକ ଥିଲେ ଏବଂ ସାମୁଏଲ ଭାବବାଦୀ ଥିଲେ। ସାମୁଏଲଙ୍କ ପୂର୍ବରେ ଜଣେ ସେପରି ଥିଲେ, ସେ ହେଲେ ମୋଶା। ଏକାଧାରରେ ତିନି ଗୋଟି ବିଶେଷ ଉପାଧିରେ ବିଭୂଷିତ, ବିଚାରକର୍ତ୍ତା ମଧ୍ୟ, ମହାଯାଜକ ମଧ୍ୟ, ଭାବବାଦୀ ମଧ୍ୟ। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ଆଉ ସେପରି ହେଇନାହାନ୍ତି। ଆପଣଙ୍କର ପିଲାକୁ ଆପଣ ଯଦି ମହାନ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ଠାରେ ଉତ୍ସର୍ଗ କରନ୍ତୁ ପ୍ରତିଦିନ, ପ୍ରାର୍ଥନା କରନ୍ତୁ ପ୍ରତିଦିନ। ପ୍ରାତ କାଳରେ ଆୟୁବ ଉଠିକି ଯେପରି ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଥିଲା, ପ୍ରାର୍ଥନା କରନ୍ତୁ ପ୍ରତିଦିନ। ଏହା ମାତା ପିତାଙ୍କର କର୍ତ୍ତବ୍ୟ ଆଉ ନିହାତି ପରମେଶ୍ୱର ତାହା ଶୁଣିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମାତା ପିତାଙ୍କର ତୃତୀୟ କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ କହିଥିଲି, ପିଲା ଛୁଆ ମାନଙ୍କର ସୁରକ୍ଷା ନିମନ୍ତେ ଉପବାସ କରନ୍ତୁ। ଆହୁରି ସହଜରେ କହିବି, ସପ୍ତାହରେ ଗୋଟିଏ ଦିନ କରନ୍ତୁ ଉପବାସ। କେହି ମରିବେ ନାହିଁ ଉପବାସ କରିକି। ଖାଇ ଖାଇକି ମରନ୍ତି ସବୁ, ଫାଷ୍ଟିଂ କରିକି କେହି ମରିନାହାନ୍ତି। ଆଜି ଯେତେ ରୋଗ ଆମ ଲୋକମାନଙ୍କୁ ଧରିଛି, ସୁଗାର, ପ୍ରେସର, ୟୁରିକ ଏସିଡ, ଏସବୁ ଖାଇବା ରୋଗ, ଏସବୁ ଖାଇବା ରୋଗ। ପ୍ରଭୁଙ୍କ ଲୋକମାନେ ଦକ୍ଷିଣ ଭାରତରେ ଦେଖିବେ, ପ୍ରତ୍ୟେକ ବିଶ୍ୱାସୀ ମାନେ ସପ୍ତାହରେ ଗୋଟିଏ ଦିନ ଉପବାସ କରନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ବାଳକ ବାଳିକା ନିମନ୍ତେ ଆପଣ ଯଦି ଉପବାସ କରିବେ ନାହିଁ, ଭବିଷ୍ୟତ ସେମାନଙ୍କର ସୁରକ୍ଷିତ ହେବାର ସମ୍ଭାବନା କମ ଅଛି। ଏଜ୍ରା ଯେତେବେଳେ ବାଳକ ବାଳିକା ମାନଙ୍କୁ, ଇସ୍ରାଏଲୀୟ ଲୋକମାନଙ୍କୁ ନେଇ ବାବିଲୋନରୁ ବାହାରିଲେ, 4 ମାସର ରାସ୍ତା, ପୁରା ପଦପର୍ବ ପଢାଇବାକୁ ସମୟ ନାହିଁ। ରାସ୍ତାରେ ଡକାୟତ ମାନେ ଅଛନ୍ତି, ରାସ୍ତାରେ ଚୋରମାନେ ଅଛନ୍ତି, ଯୁବତୀ ରୂପବତୀ ବାଳିକା ମାନଙ୍କ ଉପରେ ଅତ୍ୟାଚାର ହେଇପାରେ। ସେମାନଙ୍କର ଯୁବତୀକୁ କେହି ସ୍ପର୍ଶ ନ କରନ୍ତୁ। ଆମ ମା ବାପା ମାନେ ମଧ୍ୟ ଚିନ୍ତା କରନ୍ତି, ଆଜ୍ଞା, ଆମର ଝିଅ ଟିକେ ଲାଇନ ଠିକ ନାହିଁ ବୋଲି କହୁଛନ୍ତି। ଆମ ଝିଅ କଲେଜ ଯାଉଛି, ନଲେଜ କମ ନେଉଛି, ସବୁ ବେଶୀ ସଂଗ୍ରହ କରୁଛି। ବେଳେ ବେଳେ ଆମ ଝିଅ ଭଲ, କିନ୍ତୁ ଝିଅ ପଛରେ ସୁରକ୍ଷା ନାହିଁ। ବେଳେ ବେଳେ ଝିଅମାନେ ଝିଅମାନଙ୍କୁ ବିଗାଡି ଦଉଛନ୍ତି, ବେଳେ ବେଳେ ପୁଅମାନେ ବିଗାଡି ଦଉଛନ୍ତି, ବେଳେ ବେଳେ ପୁଅମାନଙ୍କୁ ଝିଅମାନେ ବିଗାଡି ଦଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଦେଖିପାରିବେ ନାହିଁ, ସବୁ କର୍ମକାଣ୍ଡ କଲେଜରେ ବାହାରେ ସରି ଯାଇଥିବ, ଶେଷ ହେଲା ବେଳକୁ ଜଣା ପଡିଲା ଆଉ ବାହା କରିବାକୁ ବି ଟାଇମ ନାହିଁ। ସେମାନଙ୍କର ବାହା ବି ହେଇଯାଇଥାଉଛି। ଚରିତ୍ରହୀନ ହେଇକି ଫେରୁଛନ୍ତି, ବଦନାମ ହେଇକି ଫେରୁଛନ୍ତି। ଆପଣ ମଣ୍ଡଳୀରେ ଟଙ୍କା ସିନା ଦେଇଦେଲେ, ପୁଅ ଝିଅର ସୁରକ୍ଷା ପାଇଁ ଆପଣ କଣ କଲେ? ଟଙ୍କା ଅଛି ତ ଦାନ ଦେଇଦେଲେ, ଲଫାଫା ଦେଇଦେଲେ, ଭୋଜି କରିଦେଲେ, ତଦ୍ୱାରା ଆପଣମାନଙ୍କର ପୁଅ ଝିଅର ଜୀବନ ସୁରକ୍ଷିତ ହେବ ନାହିଁ। ଆପଣ ଉପବାସ କରନ୍ତୁ। ଯେତେବେଳେ ଏଜରା ଦେଖିଲେ 4 ମାସର ରାସ୍ତା, 7 ଅଧ୍ୟାୟ, 8 ଅଧ୍ୟାୟ ଏଜରା ପଢନ୍ତୁ, ଏବେ ନାହିଁ, ସମୟ ନାହିଁ। 4 ମାସ ଭିତରେ ରାସ୍ତାରେ ଧର୍ଷଣ ହେବାର ସମ୍ଭାବନା ଅଛି, ଚୋରି ମାନେ ଆସି ଚୋରି କରିବାର ସମ୍ଭାବନା, ଡକାୟତ ମାନଙ୍କର ହାବୁଡ଼ରେ ପଡ଼ିବାର ସମ୍ଭାବନା, ଯୁବତୀ ମାନଙ୍କର ଚରିତ୍ର ନଷ୍ଟ ହେବାର ସମ୍ଭାବନା। ଏଜରା ବଡ ବଡ କଥା ରାଜାଙ୍କୁ କହିଥିଲେ, କିନ୍ତୁ ରାଜାଙ୍କୁ ସୈନିକ ମାଗିବା ପାଇଁ ଲଜ୍ଜାବୋଧ ହେଲା। ଉପବାସ କଲେ। ଅହବା ଗ୍ରାମ ଆଡକୁ ଯାଉଥିବା ନଦୀ କୂଳରେ, ଅହବା ଗାମିନୀ ନଦୀ କୂଳରେ 3 ଦିନ ଉପବାସ କଲେ। ସେ ଉପବାସ ପ୍ରାର୍ଥନାରେ ତାଙ୍କୁ ପଟି ବିଛେଇବା ପାଇଁ ମିଳିନାହିଁ, ନା ଫ୍ୟାନ ମିଳିଛି, ନା ଜୁସ୍, ନା ସରବତ, କିଛି ନାହିଁ। 3 ଦିନ ଉପବାସ କଲେ। ଉପବାସ କଲା ପରେ ପୁଅ ଝିଅ ବାଳକ ବାଳିକା ମାନଙ୍କୁ ନେଇ ବିଶ୍ୱାସରେ ବାହାରିଲେ। ରାସ୍ତାରେ 4 ମାସ କାଳ କାହାରି କିଛି କ୍ଷତି ହେଲା ନାହିଁ। ମୁଁ ଆପଣମାନଙ୍କୁ କହିବି, ଆପଣଙ୍କର ପୁଅ ଝିଅ ମାନଙ୍କ ପାଇଁ ସପ୍ତାହରେ କମ ସେ କମ ଗୋଟିଏ ଦିନ ଉପବାସ କରନ୍ତୁ। କୌଣସି କୁଶକ୍ତି ତୁମ ଝିଅର ଚରିତ୍ରକୁ ନଷ୍ଟ କରିବ ନାହିଁ। ଏଜରାର ପରମେଶ୍ୱର ଯଦି ମହାନ ପରମେଶ୍ୱର, ତେବେ ଏଜରାର ବାଳକ ବାଳିକା ମାନଙ୍କୁ ଯେଉଁ ପ୍ରଭୁ ସୁରକ୍ଷା ଦେଲେ, ଆମର ବାଳକ ବାଳିକାକୁ ସେ ସୁରକ୍ଷା ଦେବେ। ପ୍ରଭୁଙ୍କ ଲୋକମାନେ, ଆଜି ଆମର ବାଳକ ବାଳିକା ଯଦି ସୁରକ୍ଷିତ ନୁହନ୍ତି, ଆମେ ମା ବାପା ଦାୟୀ ଅଟୁ। ଖାଲି ଏଡୁକେସନ ପାଇଁ ବଡ କଲେଜରେ ପଠେଇଲେ ହେବ ନାହିଁ, ଭଲ ଭଲ ଲୁଗା କିଣିଦେଲେ ହେବ ନାହିଁ। ଲୁଗା ମଧ୍ୟ କିଣିଦେଲା ପରେ ପିନ୍ଧେଇକି ଦେଖନ୍ତୁ, ଠିକ ଲାଗୁଛି ତ। ଖାଲି ତାକୁ ଟଙ୍କା ଦେଲେ ହେବ ନାହିଁ, ଭଲ ଖୁଆଇଲେ ହେବ ନାହିଁ, ତା ପାଇଁ ଉପବାସ କରିବାକୁ ପଡିବ, ଯଦ୍ୱାରା ପରମେଶ୍ୱର ଆପଣଙ୍କର ବାଳକ ବାଳିକାକୁ ସୁରକ୍ଷା ଦେବେ। ତୃତୀୟ କଥା ମୁଁ କହିଥିଲି। ଚତୁର୍ଥ କଥା ମୁଁ କହୁଥିଲି, ଆମମାନଙ୍କ ଧର୍ମ କର୍ମ ଜୀବନ ଆମ ବାଳକ ବାଳିକା ମାନଙ୍କୁ ବଂଶାନୁକ୍ରମେ ଆଶୀର୍ବାଦ କରିବ। ଅବ୍ରାହମ ଗୋଟିଏ ଏଇପରି ଧର୍ମ କର୍ମ କଲେ, ପ୍ରଭୁ କହିଲେ, ତୁମର ଏଇ କର୍ମ ସକାଶେ ତୁମ ବଂଶକୁ ପୃଥିବୀରେ ଆମେ ଆଶୀର୍ବାଦର ବଂଶ କରିବା। ଆମର କର୍ମ କି ପ୍ରକାର, ଆମ କର୍ମକୁ ଦେଖି ପରମେଶ୍ୱର ଯଦି ସନ୍ତୁଷ୍ଟ ହେଇଯିବେ, ପ୍ରଭୁ ଆମର ସନ୍ତାନ ମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କ ଲୋକମାନେ, ଖାଲି ଖୁଆଇଲେ ପିନ୍ଧାଇଲେ, ବାବୁ ଧନ କରି ବେଶୀ ଲାଡ଼ କଲେ ହେବ ନାହିଁ। ଆମର ଧାର୍ମିକତା ସେମାନଙ୍କୁ ସୁରକ୍ଷିତ କରିବ। ବାଇବଲରେ ଆମେ ପ୍ରମାଣ ପାଇଁ ଦେଖିଲୁ, ଗିହେଜିର ପାପ ସକାଶୁ ତା ପୁଅ ଝିଅକୁ ପ୍ରସ୍ତରାଘାତ କରାଗଲା। ଗିହେଜିର ପାପ ସକାଶୁ ତା ବଂଶ ଉପରେ କୁଷ୍ଠ ରୋଗ ଆସିଲା। ଆଖନର ପାପ ସକାଶୁ ତାର ପରିବାରର ପିଲାମାନଙ୍କୁ ପ୍ରସ୍ତରାଘାତ କରାଗଲା। ଗିହେଜିର ପିଲାମାନଙ୍କୁ ନୁହଁ, ମୁଁ ଆଖନ କଥା କହୁ କହୁ ସେ କଥା କହିଦେଲି। ଗୀତ ସଂହିତା 128ରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କ ପଥରେ ଚାଲନ୍ତି, ତାଙ୍କ ସ୍ତ୍ରୀ ପିଲା କେମିତି ହେବେ? 3, 4 ପଢନ୍ତୁ।
ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦା
ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ତାର ସ୍ତ୍ରୀ ଘର ଭିତରେ ଫଳବତୀ ଦ୍ରାକ୍ଷାଲତା। ଫଳବତୀ ଦ୍ରାକ୍ଷାଲତା ବୋଲି କହିଲେ ପ୍ରଥମ ତୀମଥି 5ର 22-23 ଅନୁସାରେ ଦ୍ରାକ୍ଷା ରସ ଉଦର ରୋଗକୁ ଠିକ କରେ। ତା ମାନେ ସ୍ତ୍ରୀ ଯଦି ଫଳବତୀ ଦ୍ରାକ୍ଷାଲତା ହେବ, ଘର ଭିତର ସବୁ ରୋଗକୁ ସେ ଟ୍ରିଟମେଣ୍ଟ କରିବ। କିନ୍ତୁ କାହାର ସ୍ତ୍ରୀ ସେମିତି ହେବ ଆଜ୍ଞା? ଟିକେ କୁହନ୍ତୁ। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ। ଆଉ ଯଦି ଘର ଭିତର ସ୍ତ୍ରୀ ଯଦି କଣ୍ଟକ ଲତା ହେଇଯାଇଛି, ନହେଲେ କଲରା ଲତା ହେଇଯାଇଛି, କୁଆଡୁ ସ୍ୱାମୀ ନାହିଁ, ଆସିଲା ବେଳକୁ ଇଏ ମଧ୍ୟ କଣ୍ଟା ଗେଞ୍ଜୁଛି। କେହି କହିବେ, ଆଜ୍ଞା, ଆମର ସ୍ତ୍ରୀ ଭଲ ନାହିଁ, ଟିକେ ପ୍ରାର୍ଥନା କରନ୍ତୁ। ମୁଁ ତ କହିବି, ତୁମ ପାଇଁ ପ୍ରଥମେ ପ୍ରାର୍ଥନା ଦରକାର। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସଦା ପ୍ରଭୁଙ୍କୁ ଯେଉଁ ପୁରୁଷ ଭୟ କରେ, ତାହାର ସ୍ତ୍ରୀ ଘର ଭିତରେ ଦ୍ରାକ୍ଷାଲତା ପରି ଗୁଣବତୀ ହେବ। ହେଲେ ଯଦି ସ୍ତ୍ରୀ ଗୁଣବତୀ ନାହିଁ, କିଏ ଦାୟୀ? ଟିକେ ପୁରୁଷମାନେ କୁହନ୍ତୁ। ହଁ, ଏବେ ଉତ୍ତର କୁଆଡୁ ଆସିବ? ଯଦି ସ୍ତ୍ରୀ ଗୁଣବତୀ ପାଇବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଭୁଙ୍କ ଭୟରେ ଚାଲନ୍ତୁ। ପିଲାମାନେ ଜୀତ ବୃକ୍ଷର ଚାରା ପରି ହେବେ। ଜୀତ ବୃକ୍ଷର ଗୋଟିଏ ଗୋଟିଏ ଚାରା ଯାହା ଦିନେ ବଡ ହେଇକି ବହୁତ ଗୁଣକାରୀ ତେଲ ଦେବ, ଔଷଧ ଦେବ। ସଦାପ୍ରଭୁଙ୍କ ଗୃହରେ ଜୀତ ତୈଳ ବ୍ୟବହାର ହେବ। ଏଇ ଚାରା ଦିନେ ବଡ ହେବ। ତାମାନେ ଆପଣ ଯଦି ପ୍ରଭୁଙ୍କ ଭୟରେ ଚାଲିବେ, ଆପଣଙ୍କର ପିଲାମାନେ ଦିନେ ମହାନ ଜୀତ ବୃକ୍ଷ ତୁଲ୍ୟ ହେବେ, ଯେଉଁ ଜୀତ ବୃକ୍ଷର ତୈଳ ପ୍ରଭୁଙ୍କ ଗୃହରେ ଆଲୋକ। ଆପଣଙ୍କର ପିଲାମାନେ ମିନିଷ୍ଟ୍ରିରେ ଆଲୋକ ଦେଲା ପରି ପିଲାମାନେ ହେଉନ୍ତୁ ବୋଲି ଯଦି ଆପଣ ଚାହୁଁଛନ୍ତି, ଆପଣ ପ୍ରଭୁଙ୍କ ଭୟରେ ଚାଲନ୍ତୁ। ହଁ, 2 ଟଙ୍କା ଟଙ୍କାଟି ମଧ୍ୟ ଇଆଡ଼କୁ 2 ଟଙ୍କା ଟଙ୍କାଟି କୁହ ବୋଇଲାରୁ କହିଦିଅନ୍ତୁ। ବୋଲୋ ୟେଶୁ ମହାରାଜ କି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ଜଣେ ନୋହ ଧାର୍ମିକ ଥିବା ସକାଶୁ ତା ପୁରା ପରିବାର ରକ୍ଷା ପାଇବେ। ଜଣେ ନୋହ ଧାର୍ମିକ ଥିବା ସକାଶୁ, ଆଦି ପୁସ୍ତକ 8ର 1 ପଢିବା ଦରକାର ନାହିଁ। ଜଣେ ଯେଉଁ ଧର୍ମ କର୍ମ କଲା, ଦ୍ୱିତୀୟ ରାଜାବଳୀ ତାହାର କେତେ ଅଧ୍ୟାୟ 10ର 30ରେ ତାର ଧର୍ମ କର୍ମ ସକାଶୁ ତୃତୀୟ ଚତୁର୍ଥ ପୁରୁଷ ଯାଏ ତାର ବଂଶକୁ ପ୍ରଭୁ ଆଶୀର୍ବାଦ କଲେ। ମା ବାପା ମାନେ ଯଦି ଆପଣମାନେ ଧର୍ମ କର୍ମ କରିବେ, ଆପଣଙ୍କର ବଂଶ ପୁଅ ଝିଅ ପ୍ରତି ପ୍ରଭୁଙ୍କ ଆଶୀର୍ବାଦ ପାଇବ। ଏଇଟା ହେଲା ପ୍ରଥମ ଅଧିବେଶନର ଅବଶିଷ୍ଟାଂଶ। ଏଇ ବେଳାରେ ମୁଁ ପିଲାମାନଙ୍କୁ ସଂକ୍ଷିପ୍ତରେ କହିବି। ପିଲାମାନଙ୍କର କେତୋଟି କର୍ତ୍ତବ୍ୟ ରହିଛି, ପିଲାମାନେ କଣ କରିବା ଦରକାର। ପ୍ରଥମ କର୍ତ୍ତବ୍ୟ ହେଲା, ପିଲାମାନେ ଯିଶାକ ପରି ପିଲା ହେବାକୁ ପଡିବ। ବାପା ଯେତେବେଳେ ପରୀକ୍ଷା ଦେଇ ଯାଉଛନ୍ତି, ନିଜ ପୁଅକୁ ଉତ୍ସର୍ଗ କରିବେ ନା ନାହିଁ, ସେତେବେଳେ ବାଳକ ଯିଶାକ ଯଦି ରାଜି ହେଇନଥାନ୍ତେ, ସେଦିନର ପରୀକ୍ଷାରେ ଅବ୍ରାହମ ଫେଲ ହେଇଥାନ୍ତେ। ବାଳକ ଯିଶାକ ରାଜି ହେଇଗଲେ। ତା ମାନେ ବାଳକ ବାଳିକା ମାନଙ୍କୁ ମୁଁ କହିବି, ଆପଣମାନେ ନିଜର ମା ବାପାଙ୍କୁ ଆତ୍ମିକ ଜୀବନରେ ଈଶ୍ୱରଙ୍କ ବାକ୍ୟ ପାଳନ କରିବା ପାଇଁ ସାହାଯ୍ୟ କରିବାକୁ ରେଡି ହୁଅନ୍ତୁ। ପ୍ରାଣ ଦେଲେ ଦେବୁ ପଛକେ, ମୋ ସକାଶୁ ମୋ ମା ବାପା ପଛରେ ନ ରହିବା ଉଚିତ। ଏହା ଯିଶାକର ତ୍ୟାଗ ଥିଲା। ଯିଶାକ ଯେତେବେଳେ ବେଦୀ ଉପରେ ରଖାଗଲା, ସେ କଣ ବାପାଙ୍କୁ, ପ୍ରଭୁଙ୍କ ଲୋକମାନେ, କଣ ସେ ଚାହିଁଥିବ ମୋ ବାପା ଆଜି ଫେଲ ହେଇଯାଆନ୍ତୁ? ହାତ ବନ୍ଧା ହେଲା, ଗୋଡ ବନ୍ଧା ହେଲା, ଛୁରୀ ଉଠାଉଛନ୍ତି ବାପା। କାହିଁକି? ପ୍ରଭୁଙ୍କ ପରୀକ୍ଷାରେ ଫେଲ ନ ହେବା ପାଇଁ। ଯିଶାକ ବାପାଙ୍କ ପାଇଁ ପ୍ରାଣ ଦେବାକୁ ବି ରେଡି ହେଇଗଲା। ଯେତେବେଳେ ଛୁରୀ ଉଠେଇଲେ, ପ୍ରଭୁ କହିଲେ, ବାଳକ ବିରୁଦ୍ଧରେ ହସ୍ତ ଉଠାଅ ନାହିଁ। ଆମେ ତୁମର ଭୟ ଅଛି ଜାଣିଲୁ। ପ୍ରଭୁଙ୍କ ଲୋକମାନେ, ପୁଅ ଝିଅମାନେ, ଆପଣମାନେ ଏଇ ପ୍ରକାରର ପୁଅ ଝିଅ ହୁଅନ୍ତୁ। ଆପଣଙ୍କ ସକାଶୁ ଆପଣଙ୍କ ମା ବାପା ପ୍ରଭୁଙ୍କ ବ୍ଲେସିଂ ପାଇବା ଦରକାର। ଏହା ଇସାକର ଜୀବନରେ ଥିଲା। ଆଉ ଗୋଟିଏ ବାଳକ, ଯେଉଁ ବାଳକ ଏତେ ପ୍ରାର୍ଥନା କଲା ଯେ ପ୍ରଭୁ ତାହାକୁ ମୃତ୍ୟୁର ଦେଶରେ ତାକୁ ଜୀବନ ଦେଇକି ବଞ୍ଚାଇଲେ। ଦ୍ୱିତୀୟ କର୍ତ୍ତବ୍ୟ ହେଲା, ବାଳକ ବାଳିକା ମାନେ କ୍ରନ୍ଦନ ସହିତ ପ୍ରାର୍ଥନା କରନ୍ତୁ। କିଏ ସେ ବାଳକ ଯିଏକି ପ୍ରାର୍ଥନା କଲା? ମୃତ୍ୟୁ ତା ସମ୍ମୁଖରେ ଥିଲା, କିନ୍ତୁ ସେ ବଞ୍ଚିଗଲା ଆଉ ପ୍ରଭୁ ତାକୁ ମହାଗୋଷ୍ଠୀରେ ପରିଣତ କଲେ। ବାଳକ ବାଳିକା ମାନେ ପ୍ରାର୍ଥନାକାରୀ ବାଳକ ବାଳିକା ହେବାକୁ ପଡିବ। ମୁଁ ବାଳକ, ମୁଁ ପ୍ରାର୍ଥନା କଲେ କଣ ହେବ, ତାହା କେବେ ଭାବନ୍ତୁ ନାହିଁ। ଏଇ ବାଳକଟି ହେଲା ଇସ୍ମାଏଲ। ଆଦି ପୁସ୍ତକ ତାହାର 21 ଅଧ୍ୟାୟ ତାହାର 17ରୁ 20 ଟିକେ ପଢି ଦିଅନ୍ତୁ।
ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ। ପୁଣି ପରମେଶ୍ୱରଙ୍କ ଦୂତ ଆକାଶରୁ ଡାକି ହାଗାରକୁ କହିଲେ, ଆଗୋ ହାଗାରା, ତୁମ୍ଭର କଣ ହେଲା? ଭୟ କର ନାହିଁ, କାରଣ ଯେଉଁ ସ୍ଥାନରେ ବାଳକ ଅଛି, ସେହି ସ୍ଥାନରେ ପରମେଶ୍ୱର ତାହାର ରବ ଶୁଣିଅଛନ୍ତି। ତୁମ୍ଭେ ଠିଆ ହୋଇ ବାଳକକୁ ଉଠାଇ ହସ୍ତରେ ଧର। ଆମ୍ଭେ ତାହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ବାପା ଛାଡ଼ିଦେଲେ, ଘର ହରାଇଛି ଇସ୍ମାଏଲ। ପରମେଶ୍ୱରଙ୍କ ଆଡୁ ଏହା ହେଲା। ବାପା ଅବ୍ରାହମ ହାଗାରକୁ, ଇସ୍ମାଏଲକୁ ଘରୁ ବାହାର କରିଦେଲେ। ଅଧା ରାସ୍ତା ଗଲା ପରେ ଖାଇବା ସରିଗଲା, ପିଇବା ସରିଗଲା, ବାଳକ ମରିବା ଅବସ୍ଥାରେ ଅଛି, ପାଣି ନାହିଁ, ସାହାରା ନାହିଁ, ଘର ନାହିଁ, ବାପା ନାହିଁ, କେଉଁଆଡ଼େ ଯିବ ଜଣା ନାହିଁ। ଅସହାୟ ଅବସ୍ଥାରେ, ମରିବା ଅବସ୍ଥାରେ ଥିଲା ବେଳେ ସେ କ୍ରନ୍ଦନ କରିବାକୁ ଲାଗିଲା। ବେଳେ ବେଳେ କେହି କେହି ବାଳକ ବାଳିକା ଏମିତି ଥାନ୍ତି, ମା ବାପା ବି ସେମାନଙ୍କର ସାହାରା ନାହିଁ, କୌଣସି ଦିଗରୁ ସେମାନଙ୍କ ପାଇଁ ସାହାଯ୍ୟ ଆସୁନାହିଁ। ଯଦି କୌଣସି ବାଳକ ବାଳିକା ସେପରି ଅସହାୟ ଅଛନ୍ତି, ମୁଁ ଆପଣଙ୍କୁ କହିବି, ଇସ୍ମାଏଲକୁ ଯୋଉ ପରମେଶ୍ୱର ଆଶୀର୍ବାଦ କଲେ, ତାର ରୋଦନ ଶୁଣିଲେ, ସେ ତୁମର ମଧ୍ୟ ରୋଦନ ଶୁଣିବେ ଆଉ ତୁମକୁ ମଧ୍ୟ ବଞ୍ଚାଇବେ, ଭବିଷ୍ୟତକୁ ଉଜ୍ଜଳ କରିବେ। ବାଳକର ରୋଦନ ପ୍ରଭୁ ଶୁଣିଲେ। ନିଜକୁ ଖାଲି ବାଳକ ବୋଲି ଖେଳିବାରେ, ଭଲିବଲ ଖେଳିବାରେ, ସ୍କୁଲ ଯିବାରେ ମାତିକି ରୁହନ୍ତୁ ନାହିଁ। ମୁଁ 14 ବର୍ଷ ବୟସରେ ପ୍ରଭୁଙ୍କୁ ପାଇଲି। ତେବେଠାରୁ ମୁଁ ବେଳେ ବେଳେ ମନେ କରେ, ଇସ୍ମାଇଲ ଯେମିତି ଅସହାୟ ଥିଲା, କେହି ନଥିଲେ ତାହା ପାଇଁ, ସେପରି ଆମ ଜୀବନ ବି ଥିଲା। କିନ୍ତୁ ପ୍ରଭୁ ଆମ ରବକୁ ଶୁଣିଲେ। ପ୍ରଭୁ ରବକୁ ଶୁଣନ୍ତି। ଏଣୁ ଯୁବା ପୁଅ ଝିଅ ମାନଙ୍କୁ, ସଣ୍ଡେ ସ୍କୁଲର ବାଳକ ବାଳିକା ମାନଙ୍କୁ ମୋର ପରାମର୍ଶ, ଯଦି ଆପଣ ଅସହାୟ ଅନୁଭବ କରୁଛନ୍ତି, କାହାଠାରେ ଭିକ ମାଗନ୍ତୁ ନାହିଁ, କାହାଠାରେ ହାତ ପତାନ୍ତୁ ନାହିଁ। ଇସ୍ମାଏଲର ପରମେଶ୍ୱର ତୁମର ପରମେଶ୍ୱର ଅଟନ୍ତି। ସେ ଇସ୍ମାଏଲ ପାଇଁ ମରୁଭୂମିରେ ଜଳାଶୟ ଦେଖାଇଲେ, ତାକୁ ସେଠାରେ ବର୍ଦ୍ଧିଷ୍ଣୁ କଲେ, ଆଶୀର୍ବାଦ କଲେ, ତୁମକୁ ମଧ୍ୟ କରିବେ। ବାଳକ ବାଳିକା ମାନଙ୍କର ତୃତୀୟ କର୍ତ୍ତବ୍ୟ, ବାଳକ ବାଳିକା ମାନେ ନିଜ ଜୀବନରେ ବଦାନ୍ୟତାକୁ ନିଜର କରିବା ଦରକାର। ବାଇବଲର ନୂତନ ନିୟମର ଗୋଟିଏ ବାଳକ, ଯାହା ବିଷୟରେ ଆମେ ସମସ୍ତେ ଜାଣୁ, ବାଳକ ପାଖରେ ପାଞ୍ଚଟି ରୋଟି, ମାଛ ଦୁଇଟି ଥିଲା। ପଢନ୍ତୁ 6ର 8ରୁ 9, ଯୋହନ। ମାଇକରେ ପଢୁନ, ମାଇକରେ ପଢ।
ସିମନ ପିତରଙ୍କ ଭ୍ରାତା ଆନ୍ଦ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଯବର ପାଞ୍ଚଟି ରୋଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ ହେବ? ଯୀଶୁ କହିଲେ, ଲୋକମାନଙ୍କୁ ବସାଅ।
ବାସ୍, ଜଣେ ବାଳକ ଯଥେଷ୍ଟ 5000 ଲୋକକୁ ସ୍ପନ୍ସର କରିବା ପାଇଁ। ଜଣେ ବାଳକ। ତାମାନେ ଏଇ ପ୍ରକାର ବାଳକ ବାଳିକା ମାନେ ବି ପ୍ରଭୁଙ୍କ ପାଇଁ ଠିଆ ହେବା ଦରକାର। ନିଜ ପାଖରେ ଯାହା ଅଛି ପ୍ରଭୁଙ୍କ ସେବାରେ ଉତ୍ସର୍ଗ କରନ୍ତୁ। ପ୍ରଭୁ ତୁମଠାରେ ଥିବା ଜିନିଷକୁ ହଜାର ହଜାର ଲୋକ ପାଇଁ ବୋଲି ବ୍ୟବହାର କରିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆପଣ କହିବେ, ମୋ ପାଖରେ କିଛି ନାହିଁ। ମୁଁ କହିବି, ତୁମ ପାଖରେ ତୁମର କଣ୍ଠ ଅଛି, ତୁମ ପାଖରେ ତୁମର ହାତ ଅଛି, ତୁମ ପାଖରେ ତୁମର ଜିଭା ଅଛି, ତୁମ ପାଖରେ ତୁମର ଶରୀର ଅଛି, ତୁମ ପାଖରେ ତୁମର ଯୌବନ ଜୀବନ ଅଛି। ପ୍ରଭୁଙ୍କ ହାତରେ ଦେଇ ଦିଅନ୍ତୁ। ଆଜି ଭୋକିଲା, ଅନାହାର, କ୍ଷୁଧିତ, ତୃଷିତ ଆତ୍ମା ମାନେ ଅଛନ୍ତି, ଯୋଉମାନଙ୍କୁ ଆଜି କ୍ଷୁଧା ମେଣ୍ଟାଇବା ପାଇଁ ପ୍ରଭୁ ଖୋଜୁଛନ୍ତି, କିଏ ଠିଆ ହେବ, କିଏ ସେମାନଙ୍କ ପାଇଁ ଯିବ। ପ୍ରଭୁଙ୍କ ଲୋକମାନେ, କ୍ଷୁଧିତ ତୃଷିତ ଆତ୍ମାକୁ ତୃପ୍ତ କରିବା ପାଇଁ ଗୋଟିଏ ବାଳକ ଠିଆ ହେଲା। ଏଣୁ ଆପଣଙ୍କୁ ବାଳକ ବୋଲି ମୋ ଦ୍ୱାରା କିଛି ହେବ ନାହିଁ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଅନେକ ତୃପ୍ତ ହେଇପାରିବେ। ଗୋଟେ ଗୀତ ମତେ ମନେ ପଡୁଛି, ଢାଳି ଦିଅ ପ୍ରଭୁ ଅନୁଗ୍ରହ ତୁମ, ଆଜି ଏ ଦୁଦିନେ ପୃଥିବୀ ପରେ, ସ୍ୱର୍ଗସ୍ଥ ପିତା ପ୍ରାର୍ଥନା ସ୍ୱର୍ଗସ୍ଥ ପିତା ପ୍ରାର୍ଥନା ତୁମ ଦୟା ପରେ, ଢାଳି ଦିଅ ପ୍ରଭୁ ଅନୁଗ୍ରହ ତୁମ, ଢାଳି ଦିଅ ପ୍ରଭୁ ଅନୁଗ୍ରହ ତୁମ, ଆଜି ଏ ଦୁଦିନେ ପୃଥିବୀ ପରେ, ସ୍ୱର୍ଗସ୍ଥ ପିତା ପ୍ରାର୍ଥନା ତୁମ ଦୟା ପରେ, ସ୍ୱର୍ଗସ୍ଥ ପିତା ପ୍ରାର୍ଥନା ତୁମ ଦୟା ପରେ। ଆଉ ପଦ ଗାଇବାକୁ ସମୟ ନାହିଁ। କ୍ଳାନ୍ତ, କ୍ଷୁଧିତ, ତୃଷିତ ଆତ୍ମା ବିନଷ୍ଟ ନ ହେଉ। ଗୋଟିଏ ବାଳକ ଯଦି 5000 ପୁରୁଷଙ୍କର କ୍ଷୁଧା ମେଣ୍ଟାଇ ପାରିବ, ଏଠାରେ ଯେତେ ବାଳକ ବାଳିକା ଅଛନ୍ତି, ମୋର ପରାମର୍ଶ, ନିଜକୁ ଦୁର୍ବଳ ମନେ କରନ୍ତୁ ନାହିଁ। ଯେହେତୁ 25-27 ବର୍ଷ ତଳେ ମୁଁ ବି ଗୋଟେ ଦୁର୍ବଳ ବାଳକ ଅନୁଭବ କରୁଥିଲି। ଯେତେବେଳେ ମୁଁ ନିଜକୁ ପ୍ରଭୁଙ୍କ ହାତରେ ଦେଲି, ପରମେଶ୍ୱର ମୋ ପରି ଅଭାଗା ବାଳକ ଦ୍ୱାରା ଅନେକ କ୍ଷୁଧିତ ତୃଷିତ ଆତ୍ମାକୁ ତୃପ୍ତ କରୁଛନ୍ତି। ଏହା ତାଙ୍କର ଅନୁଗ୍ରହ ଅଟେ। ଏଣୁ କେବେ କେହି ଆପଣଙ୍କୁ ଦୁର୍ବଳ ମନେ ନ କରୁ। ଇଂରାଜୀରେ ଗୋଟିଏ କଥା ଅଛି, "Your availability is God's ability." ଯେତେବେଳେ ତୁମେ ଆପଣଙ୍କୁ ପ୍ରଭୁଙ୍କ ପାଇଁ ଆଭେଲେବଲ କରିବ, ପ୍ରଭୁ ଆପଣାର ଶକ୍ତି ତୁମ ପାଇଁ ଦେବେ ଆଉ ତୁମ ଦେଇ ଅନେକ ଲୋକ ତୃପ୍ତ ହେବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କନ୍ଧମାଳର ଗମାଣ୍ଡି ଗ୍ରାମରେ ଗୋଟିଏ ସିଇ କନଭେନସନରେ ଯାଇଥିଲି। ମୁଁ ଆଉ ପାଷ୍ଟର ନିହାର ବର୍ଦ୍ଧନ ଦୁଇ ଜଣ ଉଭୟ ବକ୍ତା ଥିଲୁ। ସେମାନଙ୍କର 50 ବର୍ଷର ଜୁବଲି ଥିଲା। ମିଟିଂ ସରିଲା ପରେ ଜଣେ ଦନ୍ତା ଲୋକ ମୋ ଆଡକୁ ଆସୁଛି। ବୋଧେ ଆଦମ ବାବୁ ବି ଥିଲେ। ମୁଁ ତାକୁ ଦେଖି ନ ଦେଖିଲା ପରି ଚୁପଚାପ ଅଛି। ସେ ଦନ୍ତା ଲୋକକୁ ଦେଖିଲେ କିଏ ହେଲେ ଡରିବ, ଯେହେତୁ ତାର ରୂପ ସେମିତି। ଆଉ କନ୍ଧମାଳରେ ସିରିୟସଲି ମୋ ଆଡକୁ ଆସୁଛି। ମୁଁ ଭାବିଲି, କଣ ରେ ଭାଇ, କଣ ହେବ? ପାଖକୁ ଆସିଲା, "ନମସ୍କାର ଆଜ୍ଞା।" କାନ୍ଦିବାକୁ ଲାଗିଲା। ମୁଁ କହିଲି, ମୁଁ ଭାବିଲି ବୋଧେ ଧର୍ମ ବିରୋଧୀ ଦଳର ଗୋଟେ କଣ ହେଇଥିବ ବୋଲି ଭାବିକି ମୁଁ ନ ଦେଖିଲା ପରି ହେଇକି ଥିଲି। ସିଏ ଦେଖି କାନ୍ଦିବାକୁ ଲାଗିଲା ଆଉ କହିଲା, "ଆଜ୍ଞା, ବହୁତ ବର୍ଷରୁ ଆପଣଙ୍କୁ ଖୋଜୁଥିଲି। ମୁଁ ଦୁନିଆର ସବୁ ପାପ କରିଥିବା ଲୋକ। ଆପଣଙ୍କର ୟୁଟ୍ୟୁବର ଭିଡିଓ ଦେଖି ମୁଁ ପରିବର୍ତ୍ତନ ହେଇଥିଲି।" ମୁଁ ଭାବିଲି, ପ୍ରଭୁ, ଆମର ଅଜାଣତରେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, your availability will prove God's ability. ଆମେ କେହି ଧାର୍ମିକ ନାହୁଁ, ଆମେ କେହି ସମ୍ଭ୍ରାନ୍ତ ରାଜକୁଳ ବିଶିଷ୍ଟ ନାହୁଁ, କିନ୍ତୁ ଆମେ ଯଦି ନିଜ ପାଖରେ ଯାହା ଅଛି ନିଜକୁ ଦେଇଦେବା, ପ୍ରଭୁ ଆମକୁ ବ୍ୟବହାର କରିବେ।
ଏଣୁ କେବେ କୁହ ନାହିଁ ମୁଁ ଦୁର୍ବଳ, ମୁଁ ବାଳକ। ପ୍ରଭୁ ବାଳକ ମାନଙ୍କୁ ଖୋଜୁଛନ୍ତି। ବାଇବଲରେ ଯଦି ସେଦିନ ସେ ବାଳକ ନଥାନ୍ତା, ଏ 5000 ପୁରୁଷର କ୍ଷୁଧା ହୁଏତ ମେଣ୍ଟି ନଥାନ୍ତା ବା କଣ ହେଇଥାନ୍ତା। ଏଣୁ କେବେ କେହି ଆପଣାକୁ ଦୁର୍ବଳ ମନେ କରନ୍ତୁ ନାହିଁ। ତୃତୀୟ ବିଶେଷତା, ପରିଚର୍ଯା କରିବା ବାଳକ ହୁଅନ୍ତୁ ଆପଣମାନେ। ପ୍ରଥମ ସାମୁଏଲ 3 ଅଧ୍ୟାୟର 1 ପଦ ପଢନ୍ତୁ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ପରିଚର୍ଯା କଲେ।
ସଦା ପ୍ରଭୁଙ୍କର ପରିଚର୍ଯା କଲେ। କ୍ଷୀର ଛାଡିଥିବା ପିଲା, କ୍ଷୀର ପିଉଥିଲା, କ୍ଷୀର ଛାଡିଛି କି ନାହିଁ, ପ୍ରଭୁଙ୍କ ମିନିଷ୍ଟ୍ରି ଷ୍ଟାର୍ଟ। ଆଉ ଆମ ଲୋକମାନେ କୋଉଠି ବେଶୀ ଦରମା ମିଳିବ ଯେ ସେ ସଂସ୍ଥାରେ ମିନିଷ୍ଟ୍ରି କରିବା ପାଇଁ ଜଗି ବସିଛନ୍ତି। ଆଉ ଯୋଉ ମଣ୍ଡଳୀରେ ପାଳକ ପଦ ଖାଲି ହେଲା, କି ଉବୁଡା ଉବୁଡି। ବାଳକ ସାମୁଏଲକୁ ଦେଖନ୍ତୁ, କ୍ଷୀର ପିଇବା ଛାଡିଛି କି ନାହିଁ, ମିନିଷ୍ଟ୍ରି ଷ୍ଟାର୍ଟ। କଣ ମିନିଷ୍ଟ୍ରି କରିଥିବ ଆଜ୍ଞା? ପ୍ରଚାର କରିଥିବ। ପ୍ରଭୁଙ୍କ ଗୃହରେ ଛୋଟ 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 କାମ ମଧ୍ୟ ସେ କରିପାରିଛି। ଦିନେ ପ୍ରଭୁଙ୍କ ଦାସ ନିହାର ବର୍ଦ୍ଧନ ଆଜ୍ଞା କହୁଥିଲେ, ମୁଁ ଖରା ଛୁଟିରେ ଆସିଲେ ମଣ୍ଡଳୀରେ ବେହେରା କାମ କରୁଥିଲି। ଆଉ ସେ କହିଲେ, ମତେ ୟୁନିଭର୍ସିଟିରେ ପ୍ରଭୁ ଟପର ହେବାକୁ ଦେଲେ। ପରମେଶ୍ୱର କେବେ କାହାରି ଋଣୀ ହୁଅନ୍ତି ନାହିଁ। ବାଳକମାନେ ଅପେକ୍ଷା କରନ୍ତୁ ନାହିଁ କୋଉ ସଂସ୍ଥାରେ ବେଶୀ ଦରମା ମିଳିବ ଯେ ସେଠି ଯାଇ ମୁଁ ଡାଇରେକ୍ଟର ହେବି, ବିଶପ ହେବି। କିନ୍ତୁ ପରିଚର୍ଯା କରିବା ଲୋକ ବହୁତ କମ। ଏଣୁ ସ୍ତନ୍ୟ ପାଇ, ଦୁଗ୍ଧ ପାଇ ବାଳକମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି। ବାଳକ ସାମୁଏଲ ସଦା ପ୍ରଭୁଙ୍କର ପରିଚର୍ଯା କଲା। ଆଜ୍ଞା, କଣ କରିଥିବ? ହୁଏତ ପ୍ଲେଟ ଉଠେଇଥିବ, ହୁଏତ ଦୀପ ସଜାଡ଼ିଥିବ, ହୁଏତ ପଟି ଉଠେଇଥିବ, ହୁଏତ ନିୟମ ସିନ୍ଧୁକ ପାଖରେ ଟିକେ ଝଡ଼ାଝଡ଼ି କରିଥିବ। ଛୋଟ ଛୋଟ କାମ, ଖାଲି ବେହେରାର ନାହିଁ। ବାଳକ ବାଳିକା ମାନେ ଖାଲି ଷ୍ଟାଇଲ ମାରିକି ଆସିକି ମାଇକ୍ ଧରିକି ଓଟାରି ହୁଅନ୍ତୁ ନାହିଁ, ଗିର୍ଜା ଘରେ ପ୍ରଭୁଙ୍କ ସେବା କରନ୍ତୁ। ଛୋଟ ଛୋଟ ସେବା, ବାଳକ ମାନଙ୍କର ସେବା। ମୁଁ ଗୋଟେ ବଡ ଦୁଃଖର ବିଷୟ ଦେଖୁଛି ଓଡିଶାରେ, ପାଳକ ଘରକୁ ଯାଇ ଟିକେ ସାହାଯ୍ୟ କରିବାର ମନୋବୃତ୍ତି ଆମ ବିଶ୍ୱାସୀ ମାନଙ୍କର, ପ୍ରଚାରକ ଘରେ ଯାଇ ଟିକେ ସାହାଯ୍ୟ କରିବା ମନୋବୃତ୍ତି ଆମର ପିଲାମାନଙ୍କର ଅଛି କି? ଆନ୍ଧ୍ରାରେ ଯାଇକି ଦେଖନ୍ତୁ, ବିଶ୍ୱାସୀ ମାନେ ଯାଇ ପାଳକ ଘରେ ବାସନ ମାଜି ଦଉଛନ୍ତି, ପାଳକ ଘରେ ଲୁଗା ଧୋଇ ଦଉଛନ୍ତି, ପ୍ରଚାରକ ଘରେ ଯାଇକି ସେବା କରି ଦଉଛନ୍ତି। ଆଉ ଆମର ଇଆଡେ ହେଲେ ଆମେ ତାର ଖମ୍ବାରି କି ଯେ ଯିବୁ। ଏଥିପାଇଁ ଆମ ଲୋକମାନେ ଉନ୍ନତି ପାଉନାହାନ୍ତି। ଏବ୍ରୀ 6:10ରେ ଯେଉଁମାନେ ସାଧୁ ମାନଙ୍କର ସେବା କରିଛନ୍ତି, ପ୍ରଭୁ ସେମାନଙ୍କୁ ପାଶୋରନ୍ତି ନାହିଁ।
କାରଣ ଈଶ୍ୱର ତୁମ୍ଭ
ଏଲି ଯାଜକ ନଷ୍ଟ ହେଇଗଲେ, କିନ୍ତୁ ସାମୁଏଲ ନଷ୍ଟ ହେଲେ ନାହିଁ, ଯେହେତୁ ସେ ସଦାପ୍ରଭୁଙ୍କ ପରିଚର୍ଯା ପିଲାବେଳରୁ କରି ଆସିଥିଲେ। 3:10ରେ ଲେଖା ଅଛି, ସେ ପ୍ରଭୁଙ୍କ ସ୍ୱର ଶୁଣିଲେ। ପରିଚର୍ଯା ଷ୍ଟାର୍ଟ କରନ୍ତୁ, ଦିନେ ପ୍ରଭୁ ତୁମକୁ ତାଙ୍କର ରବ ଶୁଣାଇବେ। ପ୍ରଭୁଙ୍କ ସ୍ୱର ଶୁଣିବା ବାଳକ ବାଳିକା ହୁଅନ୍ତୁ। ଚତୁର୍ଥ ବିଷୟ, ଯଦି ସବୁ ବାଳକ କଥା କହିବା ଆଉ ଯୀଶୁଙ୍କ କଥା କହିବା ନାହିଁ ତ ମେସେଜ ଅସମ୍ପୂର୍ଣ୍ଣ ହେଇଯିବ। ବାଳକ ଯୀଶୁ ମନ୍ଦିରରେ ରହିଗଲେ। ପଣ୍ଡିତ ମାନଙ୍କୁ, ଜ୍ଞାନୀ ମାନଙ୍କୁ ବିସ୍ମୟ କରିଦଉଥିଲେ। ଯଦି ଆମେ ପଢିବା ଲୂକ 2:52, ବାଳକ ଯୀଶୁ ମାତା ପିତାଙ୍କର ବଶୀଭୂତ ହେଇକି ରହିଲେ। ଥାଉ, ପଢନ୍ତୁ ନାହିଁ। କିଏ ନ ଜାଣିଛୁ ସେ ପଦକୁ ଆମେ, କିନ୍ତୁ ବଶୀଭୂତ ହେବାଟା ଜାଣିନା। 12 ବର୍ଷ ବୟସରେ ଏତେ ଜ୍ଞାନୀ, ଏତେ ବୁଦ୍ଧିମାନ ହେଲେ ହେଁ ମାତା ପିତାର ବଶୀଭୂତ ହୁଅନ୍ତୁ। ମୁଁ ଦର୍ପର ସହିତ, ଗର୍ବର ସହିତ କହିପାରିବି, ପ୍ରଭୁଙ୍କୁ ଜାଣିବା ପରଠାରୁ ମୋ ମାତା ପିତାର ମୁଁ ପୂର୍ଣ୍ଣ ବଶୀଭୂତ ହେଇକି ରହୁଥିଲି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏଇ ପରାମର୍ଶ ଦେବି, ନିଜକୁ କ୍ଷୁଦ୍ର ମନେ କରନ୍ତୁ ନାହିଁ। ବଶୀଭୂତ ହେଇକି ଯୀଶୁ ରହିଲେ। ଆଉ ଲେଖା ଅଛି 52 ପଦରେ, ଶେଷ ପଦରେ, ଈଶ୍ୱରଙ୍କ ଅନୁଗ୍ରହରେ ବଢିଲେ, ମନୁଷ୍ୟମାନଙ୍କ ଅନୁଗ୍ରହରେ ବଢିଲେ। ଶେଷ କଥା, ଆଜ୍ଞାବହ ହୁଅନ୍ତୁ। ଏଫିସୀୟ 6 ଅଧ୍ୟାୟର 1।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ସମସ୍ତେ ଆପଣା ଚକ୍ଷୁ ବନ୍ଦ କରନ୍ତୁ। ଯଦି ଆମେ ବାଳକ ବାଳିକା ବୋଲି ନିଜକୁ ଦୁର୍ବଳ ମନେ କରୁଛୁ ଆଉ ନିଜର କର୍ତ୍ତବ୍ୟରୁ ଆମେ ଯଦି ପଳାୟନ କରୁଛୁ, ଆମେ କପଟି ଖ୍ରୀଷ୍ଟିଆନ ଅଟୁ। ପ୍ରଭୁଙ୍କ ଲୋକମାନେ, ଆପଣମାନେ ପ୍ରାର୍ଥନାକାରୀ ବାଳକ ବାଳିକା ହୁଅନ୍ତୁ। ଆପଣମାନେ ବଦାନ୍ୟ ର ଗୁଣରେ ପୂର୍ଣ୍ଣ ବାଳକ ବାଳିକା ହୁଅନ୍ତୁ, ପରିଚର୍ଯ୍ୟାକାରୀ ବାଳକ ବାଳିକା ହୁଅନ୍ତୁ, ପ୍ରଭୁଙ୍କ ରବ ଶୁଣିବାର ବାଳକ ବାଳିକା ହୁଅନ୍ତୁ, ବଶୀଭୂତ ହେବାର ବାଳକ ବାଳିକା ହୁଅନ୍ତୁ। ତହିଁରେ ନିତାନ୍ତ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ସମର୍ପିତ ହେବା। ସ୍ୱର୍ଗୀୟ ପିତା, ବାଳକ ବାଳିକା, ଯୁବା ଯୁବତୀ, ପିତାମାତା, ପ୍ରତ୍ୟେକଙ୍କର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ କର ପ୍ରଭୁ। ଆପଣ ଆପଣା କର୍ତ୍ତବ୍ୟ ନିଭାଇବେ, ଦାୟିତ୍ୱକୁ ବୁଝିବେ, ବାକ୍ୟାନୁଯାୟୀ ଚାଲିବେ, କ୍ଷୁଦ୍ର ହେଲେ ହେଁ ମହାନ କର୍ମ କରିବେ, ସେଇ ପ୍ରକାର ଜୀବନ ପ୍ରଦାନ କର। ଏହି ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ 100 ଗୁଣ ଫଳ ଉତ୍ପନ୍ନ କରୁ ବୋଲି ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପି ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍।